ମୁଁ ଏମ୍ଡିଏନ୍ କିଶୋର ଆପଣଙ୍କୁ ସ୍ୱାଗତ କରୁଛି ଏକ ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଏହି ଭିଡ଼ିଓକୁ ପ୍ରତ୍ୟେକ ବ୍ୟକ୍ତି ଯେତେ ବି ଦେଖୁଛନ୍ତି, ଶୁଣୁଛନ୍ତି, ଭଲ ଭାବରେ ବୁଝିବା ଦରକାର। କାରଣ ଯଦି ଆପଣ ଏହି ସୁନ୍ଦର କାହାଣୀକୁ ଆଜି ଭଲ ଭାବରେ ବୁଝୁଛନ୍ତି, ଯଦି ଏହି ଅମୂଲ୍ୟ ଶିକ୍ଷାକୁ ନିଜ ଜୀବନରେ ଲଗାଉଛନ୍ତି, ଆପଣଙ୍କ ଜୀବନ ସୁନ୍ଦର ରାସ୍ତାରେ ଚାଲିବ। ମଣିଷ ଜୀବନରେ ସଦାସର୍ବଦା ମନେ ରଖିବେ, ଦୁଇଟି ଅଂଶ ଥାଏ। ଏହି ଶିକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ସମସ୍ତେ ଶୁଣନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଶୁଣାନ୍ତୁ। ନିଜ ପରିବାରର ସଦସ୍ୟମାନଙ୍କୁ ଏହି ଭିଡ଼ିଓ ଥରେ ଶୁଣାନ୍ତୁ। ସବୁବେଳେ ମନ ଭିତରେ ଗୋଟେ ପ୍ରଶ୍ନ ରହିଛି, ଗୋଟେ ଦ୍ୱନ୍ଦ୍ୱ ରହିଛି। ଏହି ଦୁନିଆରେ ଯେଉଁମାନେ ଭଲ ଲୋକ, ସେଇମାନେ ବହୁତ କଷ୍ଟରେ ଜୀବନ କାଟନ୍ତି। ଭଲ ଲୋକଙ୍କ ସହ ଖରାପ ହୁଏ, ଖରାପ ଲୋକଙ୍କ ସହ ଭଲ ହୁଏ। ଅବଶ୍ୟ କିଛି କ୍ଷେତ୍ରରେ ଏ ଜିନିଷ ଦିଶୁଛି। ଲୋକେ ବହୁତ ଅନ୍ୟାୟ କରୁଛନ୍ତି, କିନ୍ତୁ ପ୍ରଚୁର ଅର୍ଥ ରୋଜଗାର କରୁଛନ୍ତି, ଭଲରେ ଅଛନ୍ତି। ଲୋକ ସତ ମାର୍ଗରେ ଚାଲୁଛନ୍ତି, ଖରାପରେ ଅଛନ୍ତି, ଦୁଃଖରେ ଅଛନ୍ତି। ଏ ସମସ୍ୟାର ସମାଧାନ ଆଜି ଆମେ ଭଲ ଭାବରେ ବୁଝି ସୁଝି ଅମୂଲ୍ୟ ଶିକ୍ଷା ମାଧ୍ୟମରେ ପ୍ରକୃତରେ ଯାହା ଜୀବନରେ ଗୁରୁତ୍ୱ ଅଂଶ, ଯାହା ଅଦୃଶ୍ୟରେ ଅଛି, ତାକୁ ଜାଣିବା। ଆପଣଙ୍କ ଜୀବନରେ, ମଣିଷ ଜୀବନରେ ଦୁଇଟି ଅଂଶ ଅଛି। ଏହି ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେ ପର୍ଯ୍ୟନ୍ତ ଏହି ଶିକ୍ଷାକୁ ଭଲ ଭାବରେ ନ ଜାଣିଛନ୍ତି, ଆପଣ ଏ ଜିନିଷର ପ୍ରକୃତ ମୂଳ କାରଣ ଖୋଜିପାରିବେ ନାହିଁ ଯେ କାହିଁକି ଭଲ ଲୋକମାନେ କଷ୍ଟ ପାଆନ୍ତି କିଛି କ୍ଷେତ୍ରରେ। ଦୁଇଟି ଅଂଶ ମଣିଷ ଜୀବନରେ ରହିଛି। ଗୋଟେ ହେଲା ଦୃଶ୍ୟମାନ, ଗୋଟେ ହେଲା ଅଦୃଶ୍ୟମାନ। ଅର୍ଥ ଗୋଟିଏ ଦିଶୁଛି, ଗୋଟେ ଅଦୃଶ୍ୟରେ ଅଛି। ଯାହା ଆଖିକୁ ଦିଶୁଛି, ଲୋକ ଖରାପ କର୍ମ କରୁଛନ୍ତି, ଭଲରେ ଅଛନ୍ତି। ଲୋକ ଭଲ କର୍ମ କରୁଛନ୍ତି, ଦୁଃଖ ପାଉଛନ୍ତି। ଏଇଟା ଆମ ଆଖିକୁ ଦିଶୁଛି। କିନ୍ତୁ ମଣିଷ ଜୀବନର 99% ଜିନିଷ ଅଦୃଶ୍ୟରେ ରହିଛି, ଯାହାକୁ ମଣିଷର ସାଧାରଣ ଆଖି ଦେଖିପାରୁନି। ତାକୁ କେବଳ ଆମେ ଅମୂଲ୍ୟ ଶିକ୍ଷା ମାଧ୍ୟମରୁ ବୁଝିପାରିବା। ମଣିଷ ହାତରେ କର୍ମ କରୁଛି, ଫଳ ପାଉଛି। ଇଏ ଦୃଶ୍ୟମାନ କର୍ମ, ଇଏ ଦିଶୁଛି। କିନ୍ତୁ କର୍ମର ମୂଳ ସ୍ରୋତ ହେଉଛି ବିଚାର। ଇଏ ଜିନିଷ ଦିଶୁନି। ଆମେ ଯେମିତି ଭାବିଥାନ୍ତି, ଦିନେ ନା ଦିନେ ଆମ ଜୀବନରେ ସେଇ ସବୁ ଜିନିଷ ଆସିଥାଏ। ସେହି ହିସାବରେ ମଣିଷର କର୍ମ ହୁଏ। ଇଏ ଜିନିଷ ଦିଶୁନି, ଇଏ ହେଉଛି ଅଦୃଶ୍ୟ। ମଣିଷ ଜୀବନର ସବୁଠାରୁ ବଡ଼ ଜିନିଷ ଅଦୃଶ୍ୟରେ ରହିଛି। ଈଶ୍ୱରଙ୍କ ସତ୍ତା ଅଦୃଶ୍ୟ। ପବନ ବହୁଛି, ସେ ଅଦୃଶ୍ୟ, କିନ୍ତୁ ଏଇଟା ହିଁ ପ୍ରକୃତ ସତ୍ୟ। ୟାଙ୍କର ସ୍ଥିରତାରେ, ୟାଙ୍କର ଅସ୍ତିତ୍ୱରେ ହିଁ ଏହି ଦୁନିଆ ଚାଲିଛି। ଆପଣ କ'ଣ ଈଶ୍ୱରଙ୍କ ସତକୁ ମନା କରିଦେଇ ପାରିବେ? ଈଶ୍ୱର ଅଛନ୍ତି ସତ, କିନ୍ତୁ ସେ ଅଦୃଶ୍ୟରେ ରହିଛି। ଆପଣଙ୍କ ଜୀବନରେ ଯେତେ ସବୁ ଖେଳ ଚାଲିଛି, ସେ ସମସ୍ତ ପଛରେ ଅଦୃଶ୍ୟ ଜିନିଷ ହିଁ କାମ କରୁଛି। ଆଉ ମୋ ଏମ୍ଡିଏନ୍ କିଶୋର ସଦାସର୍ବଦା ପ୍ରଚେଷ୍ଟା କରୁଛି ଯେ ଏ ଅଦୃଶ୍ୟ ଜିନିଷକୁ ଆପଣ ବୁଝନ୍ତୁ। ମୋ ଭିଡ଼ିଓର ପ୍ରତ୍ୟେକ ପଦକୁ, ପ୍ରତ୍ୟେକ ଶବ୍ଦକୁ ଗୋଟେ ଅମୂଲ୍ୟ ବାଣୀ ବୋଲି ଭାବି ଶୁଣନ୍ତୁ। ମୁଁ ପ୍ରତ୍ୟେକ ଶବ୍ଦ ଯାହା କହୁଛି, ତା'ର କିଛି ନା କିଛି ଗୁରୁତ୍ୱ ରହିଛି। ହାଲକା ଭାବନ୍ତୁ ନାହିଁ। ଓଡ଼ିଶାବାସୀଙ୍କୁ ଓଡ଼ିଆରେ ବହୁତ ସୁନ୍ଦର ଭାବରେ ମୁଁ ବୁଝାଉଛି ଯେ ଏହି ଅଦୃଶ୍ୟ ଜିନିଷକୁ ଆଜି ଆମେ ଜାଣିବା, କାହିଁକି କିଛି ଲୋକ ଖରାପ କର୍ମ କରି ତାଙ୍କ ଜୀବନରେ କିଛି ଜିନିଷ ପାଇଥାନ୍ତି। କିଛି ଲୋକ ଭଲ କର୍ମ କରୁଥାନ୍ତି, କିନ୍ତୁ ତାଙ୍କ ଜୀବନରେ ବେଳେବେଳେ ସମସ୍ୟା ଆସେ। ଗୋଟେ ଅଞ୍ଚଳରେ ଦୁଇ ଜଣ ବନ୍ଧୁ ଥିଲେ। ଦୁଇ ଜଣ ବନ୍ଧୁଙ୍କ ମଧ୍ୟରୁ ଜଣେ ସୁନ୍ଦର ବ୍ୟକ୍ତିତ୍ୱ, ଈଶ୍ୱର ବିଶ୍ୱାସୀ, ଭଗବାନଙ୍କୁ ବିଶ୍ୱାସ କରନ୍ତି, ପୂଜା ପାଠ କରନ୍ତି, ସତ୍କର୍ମ କରନ୍ତି, ସତ୍ ଚିନ୍ତନ କରନ୍ତି, ଭଲ ଭାବରେ ସୁନ୍ଦରତା ସହିତ ଜୀବନ କାଟନ୍ତି। ପ୍ରତ୍ୟେକ ଦିନ ସକାଳ ହୁଏ, ତାଙ୍କ ଜୀବନର ଗୋଟେ ଅନିବାର୍ଯ୍ୟ କାର୍ଯ୍ୟ ଥିଲା, ସକାଳୁ ଯାଇ ଈଶ୍ୱରଙ୍କ ମନ୍ଦିରରେ ଦର୍ଶନ କରି ପୁଣି ସନ୍ଧ୍ୟାବେଳେ ଥରେ ଯାଇ ଦର୍ଶନ କରିବେ। ଯେତେ ବି କାର୍ଯ୍ୟ ଥାଉ, ସକାଳୁ ଗାଧାଇ ପାଧାଇ ଦର୍ଶନ କରିବେ, ଈଶ୍ୱରଙ୍କୁ ପ୍ରାର୍ଥନା କରିବେ, ଘରେ ପୂଜା ପାଠ ହେବ। ପୁଣି ଯେତେବେଳେ ତାଙ୍କ କାର୍ଯ୍ୟ ସାରି ଘରକୁ ଫେରି ଆସନ୍ତି, ସେତେବେଳେ ମଧ୍ୟ ଈଶ୍ୱରଙ୍କୁ ପ୍ରଣାମ କରି ଫେରି ଆସନ୍ତି। ଦ୍ୱିତୀୟ ବ୍ୟକ୍ତି ଜଣକ ପ୍ରତ୍ୟେକ ଦିନ ମନ୍ଦିର ଯାଆନ୍ତି, କିନ୍ତୁ ଉଦ୍ଦେଶ୍ୟ ଅଲଗା। କାହାର ପକେଟ ମାର କରିବା, ଖାଲି ପାଦରେ ଯିବା, କାହାର ଭଲ ଜୋତା ଅଛି ତାକୁ ଧରି ପଳାଇ ଆସିବା। କିଏ ବି ହେଉ ଭୋଗ ରଖିଦେଇଛି ଆଉ ଯାଇଛି ଠାକୁରଙ୍କୁ ଦର୍ଶନ କରିବାକୁ, ତା ଭୋଗକୁ ନେଇକି ଆସିବା, ଅନ୍ୟର ପଇସା ଠକିକି ଖାଇବା। ଏମିତି ନିଜ କାର୍ଯ୍ୟରେ ସେ ସଦାସର୍ବଦା ବ୍ୟସ୍ତ ଥାଏ। କିନ୍ତୁ ତା ଘରେ ସଦାସର୍ବଦା ଅର୍ଥ ଥାଏ, କାରଣ ପର ଅର୍ଥ ତ ଲୁଟୁଛି, ପରିଶ୍ରମ ତ କରିବାକୁ ପଡ଼ୁନି। ଦେଖ, ଏବେ ଇଏ ଯେଉଁ ଭଲ ବ୍ୟକ୍ତିଟା ନିଜ ମନରେ ଭାବୁଛି ଯେ ମୁଁ ଏତେ ପୂଜା ପାଠ କରୁଛି, ମୁଁ ଯେତେ ଅର୍ଥ ପାଉଛି, ମୋ ପରିବାର କଷ୍ଟେ ମଷ୍ଟେ ଚଲୁଛି, ଆଉ ଇଏ ଯେଉଁ ବ୍ୟକ୍ତି ଜଣକ ବିଭିନ୍ନ କୁକର୍ମ କରୁଛି, ମନ୍ଦିରରୁ ଜୋତା ଚୋରି କରୁଛି, ଲୋକଙ୍କୁ ଠକୁଛି, ସେଇଠୁ ବି ଇଏ ଏତେ ଭଲରେ ଅଛି, ସୁନ୍ଦର ଜୀବନ କାଟୁଛି। ମନରେ ଏହି ପ୍ରଶ୍ନ ଥାଏ। ଦିନେ ସନ୍ଧ୍ୟାବେଳେ କାମରୁ ଫେରି ଆସିଲା ବେଳେ ଯାଇଛି ମନ୍ଦିରକୁ ଈଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ପ୍ରବଳ ବର୍ଷା ହେଉଛି, ଅତ୍ୟାଧିକ, ରାସ୍ତାଘାଟ ପୁରା ସୁନସାନ। ସେଦିନ ମନ୍ଦିରକୁ ବେଶୀ ଲୋକ ଆସିନାହାନ୍ତି, ମନ୍ଦିର ମଧ୍ୟ ସୁନସାନ ଅଛି। ବ୍ୟକ୍ତି ଜଣକ ନମସ୍କାର କରୁଛନ୍ତି। ଆଉ ଏହି ଜିନିଷର ମୌକା ନେଇ ସେ ବଦମାସ ଲୋକ ମଧ୍ୟ ଯାଇଛି। ସେ ଭାବିଛି ଯେ ଆଜି ଖାଲି ଅଛି, ମନ୍ଦିରରେ ବେଶୀ ଲୋକ ନଥିବେ, ପୂଜାରୀ ପଣ୍ଡିତ ମଧ୍ୟ ଆସିନଥିବେ, ଆସିଥିଲେ ବି ପଳାଇ ଯାଇଥିବେ। ମୁଁ ଆଜି ମନ୍ଦିରର ଦାନ ପାତ୍ରଟିକୁ, ଦାନ ବାକ୍ସଟିକୁ ଚୋରି କରିବି, ଏହି ଜିନିଷ ଭାବି ସେ ଯାଇଛି। ବ୍ୟକ୍ତି ଜଣକ କ'ଣ କରିଛନ୍ତି? ନମସ୍କାର କରି ଫେରି ଆସିଛନ୍ତି। ଯେତେବେଳେ ନମସ୍କାର କରି ଫେରି ଆସିଛନ୍ତି, ପ୍ରବଳ ବର୍ଷା ହେଉଛି, ରାସ୍ତାଘାଟ ସୁନସାନ ଅଛି, ଆଉ ମନ୍ଦିର ବି ଖାଲି। ଏଇ ଯେଉଁ ବଦମାସ ଲୋକଟି ଯାଇ ଦାନ ବାକ୍ସଟିକୁ ଚୋରି କରି ପଳାଇ ଆସିଲା। ଆର ଦିନ ଯେମିତି ପୂଜାରୀ ଆସୁଛନ୍ତି, ଓ ହାଲ୍ଲା ଚାଲିଛି, ଦାନ ବାକ୍ସା ଖୋଜୁଛନ୍ତି, ଦାନ ବାକ୍ସା ଖୋଜୁଛନ୍ତି, ମିଳୁନି। ସମସ୍ତେ କହୁଛନ୍ତି କାଲି ତ ବର୍ଷା ହୋଇଥିଲା, କେହି ଆସିନାହାନ୍ତି, କିନ୍ତୁ କାଲି ସନ୍ଧ୍ୟାବେଳେ କିଏ ଆସିଲା? ଦେଖ, ମନ୍ଦିରକୁ ସେ ସୁନ୍ଦର ବ୍ୟକ୍ତି, ଭଲ ବ୍ୟକ୍ତି ମଧ୍ୟ ଯାଇଛନ୍ତି। ଆଉ ତାଙ୍କୁ ଦେଖି କିଛି ଲୋକ କହିଲେ, ଏଇ ବ୍ୟକ୍ତି ସକାଳେ ଥରେ ଆଉ ସନ୍ଧ୍ୟାରେ ଥରେ ଆସେ ବୋଲି ସେମାନେ କହିଲେ। ସନ୍ଧ୍ୟାରେ ଇଏ କାଲି ଆସିଥିଲେ। ସମସ୍ତେ କହିଲେ, କ'ଣ ଆପଣ ଆସିଥିଲେ? ସେ କହିଲେ, ହଁ, ମୁଁ କାଲି ସନ୍ଧ୍ୟାରେ ଆସିଥିଲି। ସମସ୍ତେ କହିଲେ, ନିଶ୍ଚୟ ଏହି ବ୍ୟକ୍ତି ଜଣକ ସେ ପଇସା ଚୋରି କରିଛି। ତାକୁ ଧରିଛନ୍ତି, କହିଲେ ୟାକୁ ପୋଲିସରେ ଦେବା। ଏତେ ଭଲ ଗୁଣ ଦେଖାଉଛି ଆଉ ମନ୍ଦିରର ପଇସା ଚୋରି କରିଛି। କାଲି ରାତିରେ ତ କେହି ଆସିନାହାନ୍ତି, ଆଉ ଇଏ ନିଜେ କହୁଛି ଯେ ସେ ସନ୍ଧ୍ୟାରେ ଆସିଥିଲା। ସେ ଲୋକ ଜଣକ ବହୁତ ବ୍ୟସ୍ତ ହେଉଛି, କାନ୍ଦୁଛି, ସମସ୍ତଙ୍କୁ ବୁଝାସୁଝା ବି କରିଛି। ସେ କହୁଛି, ଆଜ୍ଞା, ମୁଁ ପଇସା ଚୋରି କରିନି, ମୁଁ ଜଣେ ଧାର୍ମିକ ଲୋକ, ମୁଁ ଈଶ୍ୱରଙ୍କୁ ପ୍ରବଳ ବିଶ୍ୱାସ କରେ, ଈଶ୍ୱରଙ୍କ ଅର୍ଥ ମୁଁ କେମିତି ନେବି? ଏମିତି ବୁଝାସୁଝା କରିବା ପରେ ସଭାରେ ତାକୁ କୁହାଯାଇଛି, ତୁମେ ଅର୍ଥ ଏଠି ପହଞ୍ଚାଇ ସାରିଲା ପରେ ଯେତେ ବି ଥିଲା ସେତେ ଅର୍ଥ ଆଣନ୍ତୁ, ଆମେ ତୁମକୁ ଛାଡ଼ିବୁ। ସେ ବ୍ୟକ୍ତିଙ୍କ ପାଖରେ ଆଉ କିଛି ଚାରା ନାହିଁ। ସେ କହିଲା, ଠିକ୍ ଅଛି, ମୋ ଘରେ ଯାହା ବି ପଇସା ଅଛି ମୁଁ ଆଣି ଦେଇଦେବି। ଏହା କହିଲା ଆଉ କାନ୍ଦି କାନ୍ଦି ବାହାରିଲା। ବାହାରିକି ଗଲାବେଳେ ସେପଟୁ ଗୋଟେ ଗାଡ଼ି ଆସୁଛି, ୟାକୁ ଜୋରରେ ଧକ୍କା ମାରିଛି। କାହିଁକିନା ସେ ଅନ୍ୟମନସ୍କ ଥିଲା, ବିଚଳିତ ଥିଲା, ଗାଡ଼ି ଧକ୍କା ଦେଲା, ସେ ପଡ଼ିଯାଇଛି। ସେ ଗାଡ଼ିରେ ମଧ୍ୟ କିଛି ବଦମାସ ଲୋକ ଥାନ୍ତି, ସେମାନେ ବି ଲୁଟପାଟ କରିବା ପାଇଁ ଆସିଥାନ୍ତି। ଏଠି ମଧ୍ୟରେ ତାଙ୍କ ଯେଉଁ ପଇସା ଧରିଥିଲେ ସେ ପଇସା ଖସି ପଡ଼ିଛି। ସେମାନେ ପଇସାକୁ ନ ଉଠାଇ ଜୀବନ ବିକଳରେ ପଳାଇ ଯାଇଛନ୍ତି। ଏହି ସମୟରେ ମନ୍ଦିରରୁ ଚୋରି କରିବା ପାଇଁ, ପ୍ରତ୍ୟେକ ଦିନ ଭଳି ଜୋତା ଚୋରି କରିବା ପାଇଁ ସେ ବଦମାସ ଜଣକ ବି ଆସିଛି। ସେ ବଦମାସ ଜଣକ ଆରାମରେ ସେ ପଇସା ଉଠାଉଛି। ଏ ସମସ୍ତ ଜିନିଷକୁ ଦେଖୁଛି କିଏ? ସେ ସୁନ୍ଦର ଭଲ ଲୋକ। ଆଉ ତାପରେ ତା ମନରେ ଈଶ୍ୱରଙ୍କ ପ୍ରତି ରାଗ ଆସୁଛି ଯେ ଏଇଟା କ'ଣ ପ୍ରକୃତ ଜୀବନ? ମୋ ଜୀବନ ସାରା ଈଶ୍ୱରଙ୍କୁ ବିଶ୍ୱାସ କରିଛି, ସତ ରାସ୍ତାରେ ଚାଲିଛି, କାହାର କ୍ଷତି କରିନି। ଆଜି ମୋ ଉପରେ ଚୋରି, ଆଜି ମୋ ଉପରେ ବଦମାସିର କଳଙ୍କ ଲଗା ହେଲା। ମୁଁ କାନ୍ଦି କାନ୍ଦି ଯାଉଛି, ରାସ୍ତାରେ ମୋ ସହିତ ଦୁର୍ଘଟଣାଟେ ଘଟିଗଲା। ଆଉ ଏହାର ମଜା ନେଲା କିଏ? ଏହି ବଦମାସ ଲୋକ। ମନ୍ଦିରର ଦାନ ପାତ୍ରକୁ ସେ ଚୋରି କଲା, ପଇସା ପାଇଲା। ଏଠି ଯେଉଁ ଦୁର୍ଘଟଣା ମଧ୍ୟ ହେଲା, ତାର ଫାଇଦା ମଧ୍ୟ ଇଏ ପାଇଲା। ସେ ବଦମାସ ଲୋକ ଘରେ ଯାଇ ପହଞ୍ଚି ହସୁଛି, କହୁଛି ଭଲ ରାସ୍ତାରେ ଗଲେ କ'ଣ ମିଳେ? ଖାଲି କଷ୍ଟ, ବଦନାମୀ, ଆଉ କିଛି ନୁହେଁ। ଦେଖ, ମୁଁ ମନ୍ଦିରର ପାତ୍ରରୁ ପଇସା ଆଣିଲି, କେହି ଆଣିପାରିଲେ ନାହିଁ। କିନ୍ତୁ ଧରା ପଡ଼ିଲା ସେ ସୁନ୍ଦର ଭଲ ବ୍ୟକ୍ତି ଜଣକ, ଯିଏକି ସବୁବେଳେ ଈଶ୍ୱରଙ୍କୁ ପୂଜା କରେ, ତାଙ୍କୁ ମାନେ, ତାର ଦୁର୍ଘଟଣା ହେଲା, ପଇସା ପାଇଲି ମୁଁ। କାହିଁକି ସୁନ୍ଦର ଭଲ ରାସ୍ତାରେ ଚାଲିବି? ବଦମାସି କରିବାରେ ତ ମୋ ଜୀବନ ସୁଖରେ ଚାଲିଛି। ଏହି ସୁନ୍ଦର ରାସ୍ତାରେ ଚାଲି ତାଙ୍କୁ କ'ଣ ମିଳିଲା? କଳଙ୍କ ଆଉ ଦୁର୍ଘଟଣା। ଏହି ଜିନିଷ ସବୁ ଶୁଣିଲା କିଏ? ସେ ସୁନ୍ଦର ବ୍ୟକ୍ତି ଜଣକ। ଆଉ ବିରକ୍ତ ହୋଇଗଲା, ଆଉ ବିଶ୍ୱାସ ବି ହୋଇଗଲା ଯେ ଏ ଯୁଗରେ ଭଲ କର୍ମ କରି କିଛି ଲାଭ ନାହିଁ। ଧ୍ୟାନ ଦିଅ ଯେ ଏହି ପ୍ରଶ୍ନ ମଧ୍ୟ ଆମ ଭିତରେ ଆସେ, ବହୁତ ଲୋକଙ୍କ ମନରେ ଆସେ, କାରଣ ସେମିତି କିଛି ଜିନିଷ ଦିଶେ। ସେଇଥିପାଇଁ ମୁଁ କହୁଛି, ଯେଉଁ ଜିନିଷ ଦିଶୁଛି ତାର ଆଲୋକପାତ ମୁଁ କରୁନି, ଯେଉଁ ଜିନିଷ ନ ଦିଶୁଛି ତାଙ୍କୁ ଜାଣନ୍ତୁ। ସେଇଟା ହେଲା ଜୀବନର ପ୍ରକୃତ ଶିକ୍ଷା। ନ ଦିଶିବା ଜିନିଷକୁ ଯିଏ ଜାଣିପାରିଲା, ସେ ହେଉଛି ପ୍ରକୃତ ଜ୍ଞାନୀ। ଆପଣମାନେ ନିଜେ ଏହି ଜିନିଷକୁ ବୁଝନ୍ତୁ। ବ୍ୟକ୍ତି ଜଣକ ପହଞ୍ଚି ସ୍ତ୍ରୀକୁ କହୁଛି, ଆଜିଠାରୁ ଘରେ ଈଶ୍ୱରଙ୍କ ପୂଜା ବନ୍ଦ, ଯେତେ ବି ଘରେ ପୂଜା ପାଠ ସବୁ ବନ୍ଦ କରିଦିଅନ୍ତୁ। ଆମଠାରେ ଆମ ଘରେ ଆଉ ଈଶ୍ୱର ପ୍ରତି କିଛି ନାହିଁ, ନା ମନରେ ନା ଆମ ଘରେ। ସ୍ତ୍ରୀ କହିଲେ, କ'ଣ ହେଇଛି? କହିଲେ ଯେ ମୋତେ ଆଜି ଚୋର ବୋଲି ସାବିତ କରିଛନ୍ତି ମନ୍ଦିରରେ। ଅର୍ଥ ନେଲା ସେଇ ଲୋକ, ମୁଁ ଭଲ ଭାବେ ଜାଣିଛି। ଆଜି ଦୁର୍ଘଟଣା ଘଟିଲା, ପଇସା ନେଲା ସେ, ତାର ଆଜି ମୌଜ ମସ୍ତି ଚାଲିଛି, କିନ୍ତୁ ଆଜି ମୁଁ ଦୁଃଖିତ, କଳଙ୍କିତ। ସ୍ତ୍ରୀ କହୁଛି, ଠିକ୍ ଅଛି, ଯାହା ହୋଇଛି ହୋଇଯାଇଛି, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖ। କିଛି ଦିନ ଯାଏ ସେ ଲୋକ ପୂଜା ପାଠ କଲା ନାହିଁ। ପୁଣି କିଛି ଦିନ ପରେ ମନକୁ ବୁଝାଇ ଈଶ୍ୱରଙ୍କୁ ପ୍ରାର୍ଥନା କରିଛି, ଈଶ୍ୱରଙ୍କ କାର୍ଯ୍ୟରେ ଲାଗିଛି, ଜୀବନ ଭଲ ଭାବରେ ଚାଲିଛି। କିନ୍ତୁ ଏହି ଜିନିଷଟା ସଦାସର୍ବଦା ମନରେ ରହିଲା। ଆଉ ଏ ବଦମାସ ଲୋକର ଜୀବନ ସେମିତି ଚାଲିଥାଏ। ଧୀରେ ଧୀରେ ତା ଜୀବନ ମଧ୍ୟ ଖରାପ ଆଡ଼କୁ ଗଲା, କାରଣ ତା ପ୍ରକୃତି ସେମିତି। କିନ୍ତୁ ଯେମିତି ହେଲେ ବି ତା ଜୀବନ ସେ କାଟିଲା। ଏତିକିରେ ଦୁଇ ଜଣଙ୍କ ବୟସ ହେଲା, ଦୁଇ ଜଣ ମୃତ୍ୟୁ ପ୍ରାପ୍ତ କଲେ। ଈଶ୍ୱରଙ୍କ ଦ୍ୱାରା ଯାଇ ପହଞ୍ଚିଲେ। ହିସାବ କିତାବ ହେଲା। ଯେତେବେଳେ ହିସାବ କିତାବ ହେଲା, ମନରେ ଏହି ପ୍ରଶ୍ନ ନେଇ ଯାଇଛି ଏଠୁ ମୃତ୍ୟୁମଣ୍ଡଳରୁ ସେ ଭଲ ବ୍ୟକ୍ତି ଜଣକ କହିଲା, ହେ ପ୍ରଭୁ, ମୋର ଗୋଟିଏ ପ୍ରଶ୍ନ ଅଛି, ଆପଣ ଉତ୍ତର ଦେବେ। ଈଶ୍ୱରଙ୍କ ଦ୍ୱାରା ସବୁ ଜିନିଷ ସମାଧାନ ହୁଏ, ଏ ଭରସା ମୋର ଅଛି। ଆପଣ ମୋର ସମସ୍ୟାକୁ ସମାଧାନ କରନ୍ତୁ। ମୋ ମନରେ ଗୋଟିଏ ପ୍ରଶ୍ନ ରହିଛି। ସେ ପ୍ରଶ୍ନଟି ହେଉଛି, ମୁଁ ଜୀବନ ସାରା ଈଶ୍ୱରଙ୍କୁ ବିଶ୍ୱାସ କରିଛି, ସତ୍କର୍ମ କରିଛି ଯେ ମୁଁ ଭଲ ଜୀବନ କାଟିନି। ମନ୍ଦିରରେ କିଛି ନ କରିଥିଲି, କିନ୍ତୁ ମୋତେ ଦୋଷୀ ମନାଗଲା, ମୋତେ ଗୋଟେ ଚୋର ବୋଲି କୁହାଗଲା। ଧୋକା ଖାଇଲି, ପଇସା ସେ ଲୋକ ଖାଇଲା, ସେ ଲୋକ ତା ଜୀବନକୁ ଠିକ୍ଠାକ୍ରେ କାଟିଲା, କିନ୍ତୁ ମୁଁ ମୋ ଜୀବନକୁ ଠିକ୍ଠାକ୍ କାଟିଲି ନାହିଁ। ତାହେଲେ ମୁଁ ଭଲ କର୍ମ କରି କ'ଣ ପାଇଲି? ସେ ଖରାପ କର୍ମ କରି ଯେଉଁ ଜୀବନ କାଟିଲା, ମୁଁ ଭଲ କର୍ମ କରି ବହୁତ ପରିଶ୍ରମ କରି ମୋ ଜୀବନ କାଟିଲି, ତ ଫରକ କ'ଣ ହେଲା? ଏହି ଦୁନିଆର ଲୋକେ କାହିଁକି ଭଲ କର୍ମ କରିବେ? ଭଲ କର୍ମ କରିକି ଯଦି ଏମିତି ଜୀବନ, ଖରାପ କର୍ମ କରିକି ମଧ୍ୟ ସେମିତି ଜୀବନ, ବରଂ ଆହୁରି ଭଲ ଜୀବନ, କାହିଁକି ସେମିତି ଜୀବନ କାଟିବା? ଏହିଟା ଆପଣ ସମାଧାନ କରନ୍ତୁ। ସେତେବେଳେ ଈଶ୍ୱର ହସିଲେ ଆଉ କହିଲେ, ବାବା, ତମେ ଜୀବନର ଦୃଶ୍ୟ ଅଂଶ ଦେଖିପାରିଲ, ଯାହା ତମ ସାଥେ ଘଟିଲା ତମେ ତାହା ଦେଖିପାରିଲ, ଅଦୃଶ୍ୟ ଅଂଶକୁ ତମେ ଦେଖିପାରିଲ ନାହିଁ। ଅଦୃଶ୍ୟ ଅଂଶ ବିଷୟରେ ମୁଁ ତୁମକୁ କହୁଛି। ତୁମେ ଆଗରୁ ଗୋଟେ ବହୁତ ବଦମାସ ଲୋକ ଥିଲ, ତୁମେ ବହୁତ କୁକର୍ମ କରିଛ। ତୁମେ ଯେଉଁଦିନ ଧୋକା ଖାଇଲ, ସେଦିନ ତୁମ ଜୀବନ ଶେଷ ହେବା ଥିଲା। ସେ ଧୋକା ତୁମ ଜୀବନର ଅନ୍ତିମ ଶେଷ ଥିଲା। ତୁମେ ବହୁତ ବଡ଼ ଆଘାତ ପାଇଥାନ୍ତ, ଜୀବନ ସାରା ଘାଟି ହୋଇଥାନ୍ତ। ତୁମେ ଯେଉଁ ଭଳିଆ କର୍ମ କରିଛ, ଜୀବନ ସାରା ବିଛଣାରେ ପଡ଼ି ଜୀବନ କାଟିଥାନ୍ତ, କିନ୍ତୁ ତମ ସହିତ ତାହା ଘଟିଲା ନାହିଁ। ତମେ ଜୀବନରେ ଯେତେ ସବୁ କୁକର୍ମ ଆଗରୁ କରିସାରିଥିଲ, ସେ କୁକର୍ମକୁ ତୁମର ସୁନ୍ଦର କର୍ମ, ପ୍ରତ୍ୟେକ ସୁନ୍ଦର ବିଚାରଧାରା, ଈଶ୍ୱର ବିଶ୍ୱାସ, ଈଶ୍ୱରଙ୍କ ପୂଜା, ସତ୍କର୍ମରେ ମନୋନିବେଶ କରିଥିଲ ବୋଲି ନିଜ କର୍ମ ସନ୍ତୁଳିତ ହୋଇଥିଲା, ସମାଧାନ ହୋଇଥିଲା, ବାଲାନ୍ସ ହୋଇଥିଲା। ତମର କୁକର୍ମର ପ୍ରଭାବ କମିଥିଲା ଭଲ କର୍ମ ପାଇଁ। ସେଥିପାଇଁ ତୁମକୁ କିଛି ବଦନାମୀ ଆଉ ଗୋଟେ ଛୋଟ ଧକ୍କାରେ ସେ ସମସ୍ତ କୁକର୍ମକୁ କଟା ହେଲା, କାଟି ଦିଆଗଲା। ଆଗକୁ ତୁମେ ପୁଣି ସୁନ୍ଦର କର୍ମ କଲ, ସେଥିପାଇଁ ତୁମେ ସୁନ୍ଦର ଜୀବନ ପାଇଲ। ନହେଲେ ରୋଗୀ ଭଳି ଜୀବନ ପାଇଥାନ୍ତ, କିନ୍ତୁ ସୁନ୍ଦର ଜୀବନ ପାଇଲ। ପରିବାର ସହ ଜୀବନ କଟିଲା, ଭଲରେ ଜୀବନ କାଟିଛ, ଖରାପରେ ଜୀବନ କାଟିନ। ଆଉ ଯେଉଁ ଲୋକ କଥା କହୁଛ, ସେ ଗତ ଜନ୍ମରେ ବହୁତ ସୁନ୍ଦର ଭଲ କର୍ମ କରିଛି। ଏ ଜନ୍ମରେ ତାଙ୍କୁ ରାଜଯୋଗ ପ୍ରାପ୍ତ ହୋଇଥାନ୍ତା, କିନ୍ତୁ ସେ ତାର ଯେଉଁ କୁକର୍ମ କଲା, ସେଥିରୁ ତାର ଯେଉଁ ସୁନ୍ଦର କର୍ମ ଥିଲା କ୍ଷୀଣ ହେଇ ହେଇ ଧୀରେ ଧୀରେ ଆସି କିଛି ପଇସା, କିଛି ଅର୍ଥର ପୁଟୁଲି ମଧ୍ୟରେ ସୀମିତ ହୋଇଗଲା। ସେ ଗୋଟେ ଅତି ସାଧାରଣ ଜୀବନ କାଟିଛି, ବଡ଼ ଜୀବନ ସେ କାଟିନି। କିନ୍ତୁ ତା ଭାଗ୍ୟରେ ବହୁତ ବଡ଼ ସୁଯୋଗ ଲେଖା ଥିଲା। ସେ ସମସ୍ତ ସୁଯୋଗ କ୍ଷୀଣ ହେଇ ଗୋଟେ ସାଧାରଣ ଜୀବନରେ ପରିଣତ ହେଲା। ତେବେ ତମେ କ'ଣ କହୁଛ? ତମେ ତ ତୁମ ଜୀବନର ପ୍ରାରବ୍ଧ ଦେଖିନ କି ତା ଜୀବନର ପ୍ରାରବ୍ଧ ଦେଖିନ, କିନ୍ତୁ ଯାହା ଦିଶୁଛି ତମେ ସେଇଟା ଦେଖିଛ। ତୁମେ ଏବେ କ'ଣ କହୁଛ? ପ୍ରକୃତରେ ଭଲ ଲୋକଙ୍କ ସହିତ ଖରାପ ହୁଏ ନା କି ଭଲ ଲୋକଙ୍କ ସହ ପ୍ରକୃତରେ ଭଲ ହୁଏ?
ତାପରେ ସେ ବ୍ୟକ୍ତି ଈଶ୍ୱରଙ୍କୁ ନମସ୍କାର କରି କ୍ଷମା ମାଗିଲେ ଆଉ ଧନ୍ୟବାଦ ଦେଇଛି, ହେ ପ୍ରଭୁ, ମୋତେ ସୁନ୍ଦର ଜୀବନ ଆପଣ ଦେଇଛନ୍ତି। ମୋ ଜୀବନ ଗୋଟେ ରୋଗୀ ଜୀବନରେ ପରିଣତ ହୋଇଥାନ୍ତା, ମୋର ସତ୍ ଭାବନା, ସତ୍ ଚିନ୍ତନ ଦ୍ୱାରା ଆପଣ ଗୋଟେ ସୁନ୍ଦର ଜୀବନ ମୋତେ ଦେଇଛନ୍ତି। ମୃତ୍ୟୁମଣ୍ଡଳରେ କିଛି ବର୍ଷ ବଞ୍ଚିକି ଆସିଛି। ଆପଣ ଭିଡ଼ିଓ ଦେଖୁଛନ୍ତି, ଶୁଣୁଛନ୍ତି, ଆପଣଙ୍କୁ କହୁଛି ମୁଁ ଯେ ଆପଣଙ୍କୁ କ'ଣ ଲାଗୁଛି? ଯାହା ବି ଆମେ ଶୁଣିଲେ ୟାର ସତ୍ୟ ନାହିଁ ବୋଲି? ଏମିତି ନୁହଁ, 100% ସତ। ଆଜି ଜୀବନରେ ଯାହା ବି ଦିଶୁଅଛି ଆମେ ତାକୁ ହିଁ ବିଶ୍ୱାସ କରୁଛନ୍ତି, ଯାହା ନ ଦିଶୁଛି ଆମେ ତାକୁ ଜାଣନ୍ତି ନାହିଁ। ଆଜି ଆମେ ଆମ ଜୀବନରେ ଗୋଟେ ସୁନ୍ଦର କର୍ମ କରୁଛନ୍ତି, କିଛି ଅସୁବିଧା ହେଉଛି, ଏହାର ମାନେ ଆମ ପୂର୍ବର କୁକର୍ମ ଯୋଗୁଁ ହେଉଛି, ସେ ଧୀରେ ଧୀରେ କ୍ଷୀଣ ହେଉଛି। କେବେ ବି ଭୁଲରେ ବି ସତ୍ୟ ପଥରୁ ଭ୍ରଷ୍ଟ ହୁଅନ୍ତୁ ନାହିଁ। ସତ୍ୟ ଚିନ୍ତନ, ସତ୍ୟ କର୍ମ, ଈଶ୍ୱର ବିଶ୍ୱାସ ସବୁବେଳେ ରହିବା ଉଚିତ, ରଖିବା ଉଚିତ, ଅନ୍ୟଥା ମଣିଷ ଜୀବନ ବେକାର। କେବେ କେବେ ଭଲ କର୍ମ କଲାବେଳେ ବି ଜୀବନରେ ଦୁଃଖ ଆସିଯାଏ, ଯାହା ଆମେ ଆର ଜନ୍ମରେ କର୍ମ କରିଛୁ। ସେଇଥିପାଇଁ ବିଚଳିତ ନ ହୋଇ ଏବେ ଭଲ କର୍ମ କରନ୍ତୁ, ଯାହା ଫଳ ପରେ ମିଳିବ। ଯାହା ଅଦୃଶ୍ୟରେ ଅଛି ତାକୁ ଆମେ କେମିତି ବାଲାନ୍ସ କରିପାରିବା, କେମିତି ସେ ଜିନିଷରୁ ମୁକ୍ତି ପାଇବା, କେମିତି କୁକର୍ମକୁ ମାରି ଭଲ କର୍ମରେ ପରିଣତ କରିବା, ସବୁ କହିବି। ଗୋଟିଏ ରାସ୍ତା ଅଛି ଯେ ବାସ୍ ଯେଉଁ ପରିସ୍ଥିତିରେ ବି ରୁହ, ଭଲ କର୍ମ କରିଚାଲନ୍ତୁ, ଈଶ୍ୱର ପ୍ରତି ବିଶ୍ୱାସ ରଖନ୍ତୁ, ସତ୍ ମାର୍ଗରେ ଚାଲନ୍ତୁ। ଦେଖିବେ ଯାହା ବି ଅସୁବିଧା ଅଛି ଆଜି, କିଛି ଦିନ ପରେ ସବୁ ସମାଧାନ ହୋଇଯିବ। ପୁଣି ଯେତେବେଳେ ଆପଣଙ୍କ ସେ କୁକର୍ମ ଧୀରେ ଧୀରେ କ୍ଷୀଣ ହୋଇ ସୁକର୍ମରେ ପ୍ରଭାବ ପଡ଼ିବ, ଆପଣ ବହୁତ ସୁନ୍ଦର ଜୀବନ କାଟିବେ। ଆଉ ଯେଉଁ ବ୍ୟକ୍ତିମାନେ କୁକର୍ମ କରି ସୁଖ ଜୀବନ କାଟୁଛନ୍ତି, ଏହି ଜିନିଷ 100% ମନେ ରଖନ୍ତୁ ଯେ ସେମାନେ ଆଗ କିଛି ଭଲ କରିଥିଲେ ଯେ ଆଜି ଭୁଲ କଲେ ବି ସୁଖରେ ଅଛନ୍ତି। କିନ୍ତୁ ଯେଉଁ ଭୁଲ କରୁଛନ୍ତି ଏବେ ସୁଖରେ ଥାଇକି, ତାଙ୍କୁ ସେଇଟା ପରେ ମିଳିବ, ଏଇଟା ମନେ ରଖନ୍ତୁ। ଭଲ ହେଉ କି ଖରାପ ହେଉ, କର୍ମର ଫଳ ତ ନିଶ୍ଚୟ ମିଳିବ ଆଉ ଭୋଗିବାକୁ ତ ପଡ଼ିବ। ଆପଣ ଯେଉଁ ସବଜେକ୍ଟ ନେଇଛନ୍ତି ତାର ଏକ୍ଜାମ୍ ଦେବେ, ରିଜଲ୍ଟ ବି ମିଳିବ। ଠିକ୍ ସେମିତି ଆପଣ ଯେଉଁ କର୍ମ କରୁଛନ୍ତି ତାହାର ରିଜଲ୍ଟ ଆପଣଙ୍କୁ ନିଶ୍ଚିତ ମିଳିବ। ଅଦୃଶ୍ୟ ଚାଲିଛି ବୋଲି ଆମେ ତାକୁ ଦେଖିପାରୁନାହୁଁ ଯେ ସେଥିପାଇଁ ଆମେ ବିଶ୍ୱାସ କରିପାରୁନାହୁଁ। ସେଥିପାଇଁ ମୁଁ କହୁଛି, ଏସବୁକୁ ଜାଣିବା ପାଇଁ ଗୋଟିଏ ସରଳ ଉପାୟ ଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣ, ଶ୍ରୀମଦ୍ ଭଗବତ ଗୀତା। ଯିଏ ପଢ଼ିଲା ସେ ସବୁ ଜାଣିପାରିଲା, ଅଦୃଶ୍ୟକୁ ସହଜରେ ଜାଣିପାରିବ। କେବେ ବି ଭୁଲରେ ବି ଏହି ସଂସାରର ମାୟାରେ ଫସିବେ ନାହିଁ। ଏଠି ଯାହା ଦିଶୁଛି ଅଧିକାଂଶ ଜିନିଷ ସତ ନୁହଁ, ଆଉ ଯାହା ନ ଦିଶୁଛି ତାହା ସତ୍ୟ। ତେଣୁ ସେ ନ ଦିଶୁଥିବା ଜିନିଷକୁ ବୁଝନ୍ତୁ। ଯେତେ ବି କଷ୍ଟ ଆସୁ ଚାଲିଯିବ, କିନ୍ତୁ କିଛି ବି ଏମିତି ଭୁଲ ନ କର ଯେ ପରେ ଆପଣଙ୍କୁ ପସ୍ତାଇବାକୁ ପଡ଼ିବ। କଳିଯୁଗରେ ବହୁତ କଷ୍ଟ ମଣିଷ ଜୀବନ ବଞ୍ଚିବା, କିନ୍ତୁ ଯିଏ ଅଦୃଶ୍ୟକୁ ଜାଣିଛି ତା ପାଇଁ ବହୁତ ସରଳ କଳିଯୁଗରେ ବି ବଞ୍ଚିବା। ଯାହା ବି ମୁଁ କହିଲି ସବୁଦିନ ମନେ ରଖିବେ ଆଉ ଭଲ କର୍ମ କରିଚାଲିବେ। ଭଲ ଲୋକଙ୍କ ସହ ଖରାପ ହେଉଛି ଏଇଟା କିଛି ସମୟ ପାଇଁ, ଆଉ ଯିଏ ଭଲରେ ହିଁ ଚାଲିଛନ୍ତି ସେ ଦିନେ ନା ଦିନେ ସୁଖରେ ଜୀବନ କାଟିବେ। ଆଉ ଆପଣଙ୍କ ଜନ୍ମ ହିଁ ନ ହେଉ, ଆପଣ ଭଗବାନ ପାଖରେ ହିଁ ରହିବେ। ସବୁବେଳେ ତାଙ୍କ ଲୋକରେ ହିଁ ରହିବାକୁ ଚାହୁଁଛନ୍ତି ତ, ମୋକ୍ଷ ପ୍ରାପ୍ତି କରିବାକୁ ଚାହାନ୍ତି ତ ନିଶ୍ଚୟ ଭାଗବତ ଗୀତା ପଢ଼ନ୍ତୁ। ଏହି ଭିଡ଼ିଓକୁ ପାରୁଛନ୍ତି ତ ସେୟାର କରନ୍ତୁ, ଆଉ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟିକୁ ଅଲ୍ରେ ରଖନ୍ତୁ। ମୁଁ ପୁଣି ଅମୂଲ୍ୟ ଶିକ୍ଷା ସହିତ ଆପଣଙ୍କ ସହ ଭେଟ ହେବି। ବାସ୍ ଅନ୍ୟର ଧ୍ୟାନ ରଖନ୍ତୁ ଆଉ ନିଜ ଧ୍ୟାନ ମଧ୍ୟ ରଖନ୍ତୁ। ରାଧେ ରାଧେ। ମନରେ ଯୁଗ ଯୁଗରୁ ଏହି ଜିନିଷ ରହିଛି। ଆଜି ବି ଦେଖନ୍ତୁ, ବହୁତ ଲୋକ ବହୁତ ଜିନିଷ ଜାଣି ସାରିଲା ପରେ ବି ଏହି ଜିନିଷ ଉପରେ ତାଙ୍କର ମାନେ ପ୍ରକୃତରେ ଭଗବାନ କେଉଁଠି ଅଛନ୍ତି, ଈଶ୍ୱର କେଉଁଠି ଅଛନ୍ତି, ଭଗବାନ ପ୍ରକୃତରେ କିଏ, ପ୍ରକୃତରେ ଏ ପର୍ଯ୍ୟନ୍ତ ଲୋକ ଜାଣନ୍ତି କି ଭଗବାନ କେଉଁଠି ଅଛନ୍ତି? ମାତ୍ର ଅଳ୍ପ କିଛି ଲୋକ ଏହି ଜିନିଷକୁ ଜାଣିଛନ୍ତି। ଆଉ ଭଗବାନ କୌଣସି ଜିନିଷ ନୁହନ୍ତି, ଏ ହେଉଛି ଅନୁଭବର କଥା। ୟାକୁ କେବଳ ସେହି ଲୋକ କହିପାରିବେ ଯିଏ ୟାକୁ ଅନୁଭବ କରିଛି ଯେ ପ୍ରକୃତରେ ଭଗବାନ କେଉଁଠି ଅଛନ୍ତି। ଅନୁଭବ ଜାଗାରେ ଏହି ଜିନିଷ ମଧ୍ୟ କହୁଛି, ଅନୁଭବ ଜାଗାରେ ବହୁତ କିଛି ଭୁଲ ମାନ୍ୟତା ଅଛି। ଲୋକ ଭାବି ନିଅନ୍ତି ମୁଁ ଏମିତି ଭାବିଥିଲି, ମୁଁ ଏମିତି ଦେଖିଥିଲି ସ୍ୱପ୍ନରେ। ନା, ସେ ସବୁ ଜିନିଷ ନୁହଁ। ଈଶ୍ୱରଙ୍କର ଅନୁଭବ ହେଉଛି ସଦାସର୍ବଦା ଆପଣଙ୍କ ପାଖରେ ଯୋଡ଼ି ହୋଇ ରହିଛି। ଯେତେବେଳେ ବି ଚାହିଁବେ ତାକୁ ଆପଣ ଅନୁଭବ କରିପାରିବେ।
ସେମିତି ଅବସ୍ଥାରେ ଅଛନ୍ତି କି? ଆପଣ ଏବେ ଚାହିଁବେ ଈଶ୍ୱରଙ୍କୁ ଦେଖିପାରିବେ। ଆପଣ ଏବେ ଅନୁଭବ କରିବାକୁ ଚାହିଁବେ, କରିପାରିବେ। ସେଇଟା ହେଉଛି ପ୍ରକୃତ ଅନୁଭବ, ସେ ହେଉଛି ପ୍ରକୃତ ଆଧ୍ୟାତ୍ମିକତା। ପ୍ରକୃତରେ ଆଜି ପର୍ଯ୍ୟନ୍ତ ମନରେ ଗୋଟିଏ ବିରାଟ ପ୍ରଶ୍ନ ରହିଗଲା, ଆମେ କାହାକୁ ଭଗବାନ ବୋଲି ମାନିବା? ଭଗବାନ କେଉଁ ଜାଗାରେ ଅଛନ୍ତି? ପ୍ରକୃତରେ କିଏ ସେ ଭଗବାନ? ଏସବୁ ଜିନିଷକୁ ଆଜି ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଅତି ସହଜରେ ସରଳତା ସହ ବୁଝାଇବାକୁ ଚେଷ୍ଟା କରିବି। ବିଭିନ୍ନ ପ୍ରକାର ଲୋକର ବିଭିନ୍ନ ମତ ହେଇପାରେ, ଇଏ ହେଉଛି ମୋର ବ୍ୟକ୍ତିଗତ ମତ। ତେଣୁ ପ୍ରକୃତ ଆଧ୍ୟାତ୍ମିକ ବ୍ୟକ୍ତି ହିସାବରେ ଆଜି ପର୍ଯ୍ୟନ୍ତ ଦୀର୍ଘ 9 ବର୍ଷ ଭିତରେ ଯାହା ମୁଁ ଅନୁଭବ କରିଛି, ଆପଣମାନଙ୍କ ପାଖକୁ ପହଞ୍ଚାଉଛି। ଆଉ ଏଇଟା ସତ୍ୟ ଯେ ମୁଁ ଯାହା ଅନୁଭବ କରିଛି, ଆପଣମାନେ ସେୟା ଅନୁଭବ କରିବେ। ମୁଁ ଯାହା କହୁଛି ଆପଣଙ୍କୁ ସବୁ ସତ ଲାଗିବ। ଏଇଥିପାଇଁ ସତ୍ୟ ସଦାସର୍ବଦା ଏକ, ଈଶ୍ୱର ସଦାସର୍ବଦା ଏକ। ମୋ ଭିତରେ ଯିଏ ଅଛନ୍ତି, ଆପଣଙ୍କ ଭିତରେ ସିଏ ଅଛନ୍ତି। ମୋ ଶରୀରକୁ ଯିଏ ଚଲାଉଛନ୍ତି, ଆପଣଙ୍କ ଶରୀରକୁ ବି ସିଏ ଚଲାଉଛନ୍ତି। ତାହେଲେ ଭିନ୍ନ ଆଉ କେଉଁଠୁ ଆସିବ? ଯଦି ସତ୍ୟ କୁହାଯାଉଛି ନା, ଯଦି ପ୍ରକୃତ ଅନୁଭବ କୁହାଯାଉଛି ନା, ସେ ସମସ୍ତଙ୍କ ପାଇଁ ସମାନ, ଆପଣଙ୍କ ପାଇଁ ଭିନ୍ନ ନୁହଁ। ଶରୀର ଭିନ୍ନ ହୋଇପାରେ, ମନ ଭିନ୍ନ ହୋଇପାରେ, ମନର ବିଚାରଧାରା ଭିନ୍ନ ହୋଇପାରେ। ଆଉ ଏହି ମନ ହିଁ ଏତେ ସବୁ ଜଞ୍ଜାଳ ସୃଷ୍ଟି କରିଛି। ଈଶ୍ୱରଙ୍କ ଏଇ ଯଦି ଅନୁଭବକୁ ବନ୍ଦ କରିଦେଇଛି କେବଳ ଏଇ ଗୋଟେ ଜିନିଷ, ସେ ହେଉଛି ଏହି ମନ। ଏ ମନ ବିଭିନ୍ନ ପ୍ରକାରର ଜିନିଷକୁ ଅନୁମାନ କରିଦେଇଛି। ଭଗବାନ ଏମିତି ହୋଇଥିବେ, ସେମିତି ହୋଇଥିବେ, ଏ ଏୟା କହିଲା, ସେ ସେୟା କହିଲା, ବାହାରୁ କିଛି ଶୁଣିଲେ, ନିଜେ କିଛି ଅନୁମାନ କଲେ, ସେ ଜଞ୍ଜାଳରେ ଆମେ ଆଉ କ'ଣ? କିନ୍ତୁ ଆଜି ଏହି ସୁନ୍ଦର କାହାଣୀ ମାଧ୍ୟମରେ, ସୁନ୍ଦର ଉଦାହରଣ ମାଧ୍ୟମରେ ସବୁ ଜିନିଷକୁ ଆମେ ସତ୍ ସତ୍ ଜାଣିବା, ସବୁ ଜିନିଷକୁ ବୁଝିବା, ପ୍ରକୃତରେ ସବୁ ଜିନିଷକୁ କ୍ୟାପଚର୍ କରିବା। ପ୍ରକୃତରେ ଈଶ୍ୱର କିଏ, କେଉଁ ଜାଗାରେ ଅଛନ୍ତି? ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। ଆପଣ ଗୋଟେ ଜାଗାରେ ଠିଆ ହୋଇଛନ୍ତି, ଆପଣଙ୍କ ସାମ୍ନାରେ 10ଟି ଆଇନା ଲଗାଯାଇଛି। ସେ 10ଟା ଆଇନାରେ କ'ଣ ଦେଖିବେ? ନିଜକୁ ଦେଖିବେ ନା ପଡ଼ୋଶୀକୁ ଦେଖିବେ? ନିଜକୁ ଦେଖିବେ। ତାପରେ ମୁଁ 100ଟା ଆଇନା ଲଗାଇଦେଲି, ତାହେଲେ ସେ 100ଟା ଆଇନାରେ କ'ଣ ଦିଶିବ? ଆପଣ ନିଜ ମୁହଁ ଦେଖିବେ ନା ଆଉ କାହାର ଦେଖିବେ? ଆପଣ କହିବେ ମୋରି ମୁହଁ ଦେଖିବି। ଠିକ୍ ଅଛି। ଯଦି ଏମିତି ହଜାର ଲକ୍ଷ ଲକ୍ଷ ଆଇନା ଲଗାଇ ଦିଏ, ଆପଣ କିନ୍ତୁ ମଝିରେ ଛିଡ଼ା ଅଛନ୍ତି, ସେ ଲକ୍ଷ ଲକ୍ଷ ଆଇନାରେ ଆପଣ କାହାକୁ ଦେଖିବେ? ଆପଣ ଭାବୁଥିବେ ଇଏ କ'ଣ କହୁଛନ୍ତି, ସେ ଗୋଟେ କଥା, ଆମେ ନିଜକୁ ହିଁ ତ ଦେଖିବା। ଅଛନ୍ତି ତ ଆପଣ ନା, ଆଇନା ଭିନ୍ନ ହୋଇଯାଇପାରେ, ବ୍ୟକ୍ତି ତ ଆପଣ। ପ୍ରତ୍ୟେକ ଆଇନାରେ ଆପଣଙ୍କ ଫଟୋ ଆସୁଛି, ଚିତ୍ର ତ ଆପଣଙ୍କର ଆସୁଛି ନା। ଏହି ଜିନିଷକୁ ଟିକେ ପରେ ବୁଝିବା, ଖାଲି ମନେ ରଖନ୍ତୁ। ଆସନ୍ତୁ ଦୁଇଟି ସୁନ୍ଦର ସୁନ୍ଦର କାହାଣୀ କହୁଛି ଆହୁରି ଏହି ଜିନିଷକୁ ସହଜରେ ବୁଝିବା ପାଇଁ। ଈଶ୍ୱର କେଉଁଠି, ପ୍ରକୃତରେ ଈଶ୍ୱର କିଏ, ଏହି ଜିନିଷକୁ ବୁଝିବା ବହୁତ ଜରୁରୀ। ୟାକୁ ନିଶ୍ଚୟ ଜାଣନ୍ତୁ, ଅଳ୍ପ ବୟସରୁ ଜାଣନ୍ତୁ। ଆପଣ ନିଜେ ବୁଝନ୍ତୁ ଯେ ସତ୍ୟ କ'ଣ। ଯେତେବେଳେ ମଣିଷର ଜ୍ଞାନର ସ୍ତର ଧୀରେ ଧୀରେ ବଢ଼ିବ, କିଛି ବି ମିଛ ଲାଗିବନି, ସବୁ ଠିକ୍ ଲାଗିବ। କାରଣ ସେଇ ଅବସ୍ଥା ପାଇଁ ସେହି ଜିନିଷ ଠିକ୍। ଭଲକି ବୁଝନ୍ତୁ ଯେ ମୁଁ କ'ଣ କହୁଛି। ଅର୍ଥ, ଆମେ ଯଦି କୌଣସି ଗୋଟେ ସାଧାରଣ ପିଲାକୁ ରଖିଛନ୍ତି, ସିଏ ଯଦି ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି, ତା ପାଇଁ ଯେଉଁ ପାଠ ଉପଯୁକ୍ତ, ଆପଣ ଯେଉଁ ଲୋକ ପିଜି କରୁଛି ତା ପାଇଁ ସେ ପାଠ ଉପଯୁକ୍ତ ନୁହଁ ବୋଲି କହିପାରିବା। କିନ୍ତୁ ତା ପାଇଁ ଇଏ ଆବଶ୍ୟକ ନାହିଁ, ତା ପାଇଁ ଅଲଗା ପାଠ ଆବଶ୍ୟକ। ଯେଉଁ ପିଲା ବିଏ କରୁଛି ତା ପାଇଁ ଏ ପାଠ ଆବଶ୍ୟକ ନାହିଁ। କିନ୍ତୁ ୟାର ଅର୍ଥ ନୁହେଁ ଯେ ଦ୍ୱିତୀୟ କ୍ଲାସ୍ରେ ଯେଉଁ ପାଠ ପଢ଼ା ହେଉଛି ଭୁଲ ବୋଲି। ଭୁଲ ନୁହଁ, ସବୁ ଜିନିଷ ଆବଶ୍ୟକ। କିନ୍ତୁ ଯେତେ ଉଚ୍ଚସ୍ତର ଯାଏ ଆପଣଙ୍କ ଜ୍ଞାନ ଯିବ, ଆପଣ ଧୀରେ ଧୀରେ ପାହାଚକୁ ବଢ଼ିବେ, ସେତେବେଳେ ଆପଣ ଅଧିକା ଜିନିଷ ଜାଣିବେ, ଅଧିକା ଜିନିଷକୁ ଅନୁଭବ କରିପାରିବେ। ଦେଖ, ମୁଁ ବହୁତ ସରଳ ସହ କହୁଛି, ଭଲ ଭାବରେ ନିଶ୍ଚୟ ଶୁଣନ୍ତୁ। ଦୁଇଟି ଉଦାହରଣ ଦେଉଛି। ଗୋଟେ ଅଞ୍ଚଳରେ ଗୋଟେ ସିଂହ ଥିଲା, ତାର ଗୋଟେ ଛୋଟ ସୁନ୍ଦର ଛୁଆଟେ ଥିଲା। ଦିନେ ଶିକାରୀ ଆସିଲା, ସିଂହକୁ ଗୋଡ଼ାଇଲା। ସିଂହ ଯେତେବେଳେ ଧାଇଁ ଧାଇଁ ଯାଇଛି, ଛୋଟ ଛୁଆଟି ରହିଗଲା। ସେ ଛୁଆଟି ରାସ୍ତାଘାଟ ଜାଣିପାରିଲା ନାହିଁ, ଯାଇ ପଶିଗଲା ଗୋଟେ ଗାଁ ଭିତରକୁ। ଗାଁ ଭିତରେ ଯେତେବେଳେ ଯାଇ ପହଞ୍ଚିଗଲା, ନିଜ ଜୀବନ ବଞ୍ଚାଇବା ପାଇଁ ଯାଇ ଗୋଟେ କୁଡ଼ିଆରେ ରହିଗଲା। ସେ କୁଡ଼ିଆରୁ ଦେଖିଲା ଯେ ବାହାରେ କିଛି ମେଣ୍ଢା ଅଛି, ସେମାନଙ୍କ ଭିତରେ ମିଶିଗଲା। ଛୋଟିଆ ଜୀବଟେ, ଛୋଟିଆ ଛୁଆଟେ। ତଇ ପରଦିନ କ'ଣ କଲା ସେ? ମେଣ୍ଢା ଛୁଆ ସାଙ୍ଗେ ବୁଲିବା ଆରମ୍ଭ କଲା। ମେଣ୍ଢା ଯେଉଁଆଡ଼େ ଗଲେ ସେ ସେଇଆଡ଼େ ଯାଏ, ତାଙ୍କ ସହ ଖାଏ ପିଏ। ଧୀରେ ଧୀରେ ଯେମିତି ପାଟି ଖୋଲିଲା ମେଣ୍ଢା ଛୁଆ, ଯେମିତି ବୋବାଉଥାନ୍ତି, ସେଇଟାକୁ ଶୁଣି ନିଜେ ସେମିତି ବୋବାଉଥିଲା। ଆପଣମାନେ ନିଶ୍ଚୟ ମନେ ରଖିବେ, ଏହି ଅମୂଲ୍ୟ ଶିକ୍ଷାକୁ ଭୁଲିବେ ନାହିଁ। ମଣିଷ ବି ସେଇଆ, କେତେ ବି ଶକ୍ତି ଥାଉ, ଯଦି ଭୁଲ ରାସ୍ତାରେ ଗଲା, ଯଦି ଭୁଲ ସାଙ୍ଗରେ ପଡ଼ିଲା, ଯଦି ତାକୁ ଭୁଲ ଶିକ୍ଷା ମିଳିଲା, ସିଂହରୁ ମେଣ୍ଢା ହୋଇଯିବ। ଯଦି ସତ୍ ଶିକ୍ଷା ମିଳିଲା, ସତ୍ ଲୋକଙ୍କ ସହ ଯୋଡ଼ି ହୋଇଗଲା, ପ୍ରକୃତରେ ଯାହା ହେବା କଥା ସେ ସେଇଆ ହେବ। ତେଣୁ ମଣିଷ ଜୀବନରେ ସାଙ୍ଗ, ଶିକ୍ଷା, ଗୁରୁଙ୍କ ମୂଲ୍ୟ କ'ଣ ଆପଣ ଜାଣିପାରିବେ। ଧୀରେ ଧୀରେ ବଡ଼ ହୋଇଗଲା, କିନ୍ତୁ ସିଂହ ସିନା ତା ଶରୀର, କିନ୍ତୁ ତା କାର୍ଯ୍ୟ ମେଣ୍ଢା ଭଳି। ମେଣ୍ଢା ଭଳି ବୋବାଉଥାଏ, ମେଣ୍ଢା ଭଳି ଡରୁଥାଏ। ଯେମିତି ମେଣ୍ଢା କରେ, ଠିକ୍ ଇଏ ବି ସେମିତି କରେ। କାରଣ ତାଙ୍କ ସହ ମିଶିଲା, ସେୟା ହିଁ ଦେଖିଲା, ସେୟା ହିଁ କରିଲା। ମଣିଷ ଜୀବନରେ ଏୟା ହିଁ କରେ। କାହାକୁ ଦେଖୁଛି, କାହା ସହିତ ମିଶୁଛି, କ'ଣ ଭାବୁଛି ଆଉ କରୁଛି କ'ଣ, ସେମିତି ତା ଜୀବନ। ଦିନେ ସିଂହ ପୁନର୍ବାର ରାସ୍ତାରେ ଯାଉଥାଏ, ଦେଖିଦେଲା, ଆରେ ଏ ମେଣ୍ଢା ଭିତରେ କ'ଣ ସିଂହଟିଏ ବୁଲୁଛି, ଆଉ କ'ଣ ସେ ମେଣ୍ଢା ଭଳି ବ୍ୟବହାର କରୁଛି। ଦୌଡ଼ିଲା, ତା ପଛେ ପଛେ ଧାଇଁଲା, କିନ୍ତୁ ସିଂହଟିକୁ ଧରି ହେଉନି। କିନ୍ତୁ ସିଂହ ଯେତେବେଳେ ଦୌଡ଼ିଲା, ସବୁ ମେଣ୍ଢା ଧାଇଲେ। ସିଂହର ଉଦ୍ଦେଶ୍ୟ ତ ମେଣ୍ଢାକୁ ମାରିବା। ସିଂହର ଉଦ୍ଦେଶ୍ୟ ହେଉଛି ସିଂହ ଅଛି ତ ତାକୁ ଧରିବା। ଏହି ସିଂହଟି ମଧ୍ୟ, ଯେଉଁ ଯୁବକ ସିଂହଟି, ସେ ମଧ୍ୟ ଦୌଡ଼ୁଥାଏ ସିଂହଟିକୁ ଡରି। ସେ ଭାବୁଥାଏ ଯେ ଇଏ ମୋରି ଭଳି। ବହୁତ କଷ୍ଟରେ ସେ ବଡ଼ ସିଂହଟି ସେ ଛୋଟ ସିଂହଟିକୁ ଧରିଲା। ଯେତେବେଳେ ଧରିଲା, ସେତେବେଳେ ସେ କହୁଛି, ଛାଡ଼ିଦିଅ, ମୋତେ ମାରନି। ଠିକ୍ ମେଣ୍ଢା ଭଳି ଚିତ୍କାର କରୁଥାଏ। ସିଂହ କହୁଛି, ଆରେ ତୁ ଏମିତି କ'ଣ ହେଉଛୁ? ତୁ କ'ଣ ଏମିତି ବ୍ୟବହାର କରୁଛୁ? ମେଣ୍ଢା ଭଳି କ'ଣ ହେଉଛୁ? କହିଲା, ମୁଁ ତ ମେଣ୍ଢା। କହିଲା, ନା ବାବା, ତୁ ମେଣ୍ଢା ନୁହଁ, ତୁ ସିଂହ। କହୁଛି, ନାଇଁ ନାଇଁ, ମୁଁ ମେଣ୍ଢା। ଯୁବକ ସିଂହଟିକୁ ସେତେବେଳେ ବଡ଼ ସିଂହଟି କ'ଣ କଲା, ଇଏ ଏମିତି ମାନିବ ନାହିଁ ଯେ ପର୍ଯ୍ୟନ୍ତ ଯଦି ଇଏ ତା ଛାଇ ନ ଦେଖିଛି। ସେ ବଡ଼ ସିଂହ ସେ ଯୁବକ ସିଂହକୁ ଧରି ଜୋର ଜବରଦସ୍ତି ନେଇଗଲା। କେଉଁଠିକୁ? ଗୋଟେ ଜଳାଶୟକୁ, ଯେଉଁଠି ପାଣି ସ୍ଥିର ଅଛି। ଆଉ ନେଇକି ତାକୁ ଦେଖେଇଲା, ତା ନିଜ ମୁହଁକୁ ଦେଖେଇଲା ଆଉ କହିଲା, ଏବେ ତୁ ଦେଖ, ତୁ କିଏ? ସେ କହିଲା, ମୁଁ ମେଣ୍ଢା। କହିଲା, ମୋତେ ଦେଖ, ମୁଁ କିଏ? ସେ କହିଲା, ତମେ ସିଂହ। ପୁଣି କହିଲେ, ମୋ ମୁହଁ ଯେମିତି ତୋ ମୁହଁ ସେମିତି। କହିଲା, ହଁ ଠିକ୍ ଅଛି, ଦୁଇ ଜଣ ଯାକ ତ ସମାନ ଅଛି। କହିଲା, ଦେଖ, ମୁଁ ଯେମିତି ଗର୍ଜନ କରୁଛି ସେମିତି ଗର୍ଜନ କରିବା ପାଇଁ ଚେଷ୍ଟା କର। ସେ ଯେମିତି ଗର୍ଜନ କରିବା ପାଇଁ ଚେଷ୍ଟା କରିଲା, ଧୀରେ ଧୀରେ ତା ସ୍ୱର ବଦଳିଲା। ଏମିତି 8-9 ଥର ଚେଷ୍ଟା କଲା ପରେ ସିଂହର ଗର୍ଜନ ଶୁଭିଲା। ଅର୍ଥ ନିଜର ସ୍ୱରୂପକୁ ବୁଝିଲା, ନିଜକୁ ବୁଝିଲା। ଏହି ହେଉଛି ଗୁରୁଙ୍କ କର୍ତ୍ତବ୍ୟ। ଗୁରୁ ନେଇ ଆଇଲେ, ଆରେ ବାବା, ତୁ ମେଣ୍ଢା ନୁହଁ, ତୁ ସିଂହ। ଦେଖ, ଜଳରେ ଦେଖ ନିଜ ମୁହଁକୁ। ସିଂହ ଭଳି ଗର୍ଜନ କରିବା ଶିଖ, ମେଣ୍ଢା ଭଳି ହ ନା, ସିଂହ ଭଳି ଗର୍ଜନ କରିବା ଶିଖ। ମୋ ଭଳି ଗର୍ଜନ କର, ଇଏ ହେଉଛି ସିଂହ। ପ୍ରଥମ ଉଦାହରଣଟି ମନେ ରଖିବେ ଯେ କ'ଣ କହିଲି ଏ କାହାଣୀ ମାଧ୍ୟମରେ। ନିଜକୁ ଦେଖିଲା ଜଳରେ, ବୁଝିଲା, ଅର୍ଥ ଅନୁଭବ କଲା ଆଉ ବୁଝିଲା ମୁଁ ସିଂହ ବୋଲି, ମେଣ୍ଢା ନୁହଁ। ଦ୍ୱିତୀୟ କାହାଣୀଟି, ବିବେକାନନ୍ଦଙ୍କ ଯେତେବେଳେ ଯୁବା ବୟସ ଥାଏ, ତାଙ୍କ ମନରେ ବିଭିନ୍ନ ପ୍ରକାରର ପ୍ରଶ୍ନ ଆସୁଥାଏ। ସେତେବେଳେ ବିରାଟ ପ୍ରଶ୍ନ ତାଙ୍କ ମନରେ ଥିଲା, ପ୍ରକୃତରେ ଭଗବାନ କିଏ, କେଉଁଠି ଅଛନ୍ତି? ସିଏ ସେତେବେଳେ ଭାରି ଯୁକ୍ତିବାଦୀ ଥିଲେ। ଯୁକ୍ତିବାଦୀ ମାନେ ମୋତେ ଜିନିଷର ପ୍ରମାଣ ଦରକାର। ପ୍ରମାଣ କେଉଁଠୁ ଆସିବ? ଈଶ୍ୱରଙ୍କୁ କହିବେ ଦେଖିବା ପାଇଁ, କେଉଁଠୁ ପ୍ରମାଣ ଆଣିବେ? ପବନକୁ ଦେଖିବାକୁ ଚାହିଁବେ, କିଏ ପ୍ରମାଣ ଦେବ, ମୋତେ ଦେଖାଅ ବୋଲି। ତାପରେ କ'ଣ କଲେ? ବହୁତ ଜାଗାରେ ଯାଇ ଯୁକ୍ତି କରି ସମସ୍ତଙ୍କୁ ହରାଇଲେ। କିଏ ଜଣେ ଦିନେ କହିଲା, ରାମକୃଷ୍ଣ ପରମହଂସ ପାଖକୁ ଯାଅ, ସିଏ ହୁଏତ ଉତ୍ତର ଦେଇପାରିବେ। କହିଲେ ସମସ୍ତେ ହାରିଗଲେ, ସେ କ'ଣ ଉତ୍ତର ଦେବେ? ଯାଇ ଦିନେ ପହଞ୍ଚିଗଲେ। ରାମକୃଷ୍ଣ ପରମହଂସ ଯେତେବେଳେ ଧ୍ୟାନରେ ଥାନ୍ତି, ବିବେକାନନ୍ଦ ଯାଇ ପହଞ୍ଚିଲେ। ପହଞ୍ଚି କହିଲେ, ଆଖପାଖ ଲୋକେ କହୁଛନ୍ତି ଆପଣ ପରମ ଜ୍ଞାନୀ ବୋଲି। ମୋର ଗୋଟିଏ ମାତ୍ର ପ୍ରଶ୍ନ। ଯୁବକ ଶରୀର ଯୁକ୍ତିବାଦୀ, ପ୍ରତ୍ୟେକ ଶବ୍ଦରେ ଯୁକ୍ତି। ପରମହଂସ କହିଲେ, କୁହ, କ'ଣ କହିବା ଅଛି କୁହ। ଭଗବାନ କେଉଁଠି ଅଛନ୍ତି? ଭଗବାନଙ୍କୁ ଆପଣ ଦେଖିଛନ୍ତି? ପରମହଂସ କହିଲେ, ହଁ, ଭଗବାନ ଯେଉଁଠି ଅଛନ୍ତି ମୁଁ ଦେଖିଛି। ଦେଖିନି ବାବା, ମୁଁ ଅନୁଭବ କରିଛି। କହିଲା, କେଉଁ ଜାଗାରେ ଅଛନ୍ତି, କେଉଁଠି? ମୁଁ ତ କାହିଁ ଦେଖିନି, ମୁଁ ତ ଅନୁଭବ କରିନି। ଆପଣ ଦେଖାଇ ପାରିବେ, ଅନୁଭବ କରାଇ ପାରିବେ? ସେତେବେଳେ ପରମହଂସ ହସିଲେ, କହିଲେ, କ'ଣ ତୁମକୁ ପ୍ରମାଣ ଦରକାର? ତମେ ଯୁକ୍ତି କରି ସବୁ ଯାକ ପ୍ରମାଣ ଦରକାର? ଆରେ ବାବା, କ'ଣ ଦେଖିବ, ମୋତେ ଦେଖ।
ସେ କହିଲା, ଆପଣ ଭଗବାନ? ଆପଣ ଏମିତି କ'ଣ କହୁଛନ୍ତି? ଆପଣ ତ ମଣିଷ, ଜ୍ଞାନ ପ୍ରାପ୍ତ କରିଛନ୍ତି ବୋଲି ଆପଣ ନିଜକୁ ଭଗବାନ କହୁଛନ୍ତି? ପରମହଂସ କହିଲେ, ହଁ ବାବା, ମୁଁ ଭଗବାନ ବୋଲି ତମେ ନ ମାନିପାର, କିନ୍ତୁ ଭଗବାନ ଅଛନ୍ତି, ସେଇଥିପାଇଁ ମୁଁ କଥାବାର୍ତ୍ତା କରୁଛି। ଭଗବାନ ଅଛନ୍ତି, ସେଇଥିପାଇଁ ମୋ ସାମ୍ନାରେ ଠିଆ ହେଇଛ, ମୋ ସାଙ୍ଗେ କଥାବାର୍ତ୍ତା କରୁଛ। ତାଠାରୁ ବଡ଼ ପ୍ରମାଣ କ'ଣ? ବିବେକାନନ୍ଦ କହିଲେ, ଅର୍ଥ? କହିଲେ, ବାବା, କେହି ତ ଅଛି ଏ ଶରୀର ମାଧ୍ୟମରେ ଯେ ତମେ ମୋତେ ପ୍ରଶ୍ନ କରୁଛ, ମୁଁ ତୁମକୁ ଉତ୍ତର ଦେଉଛି। କେବେ ଭାବିନ, ଯେତେବେଳେ ମଣିଷ ଶରୀର ସମାପ୍ତି ହୋଇଯାଏ, ସେ ଶରୀରକୁ ନେଇ ଚାଲି ଦିଅନ୍ତି, ସେତେବେଳେ କ'ଣ ଥିଲା ତା ଶରୀରରୁ ବାହାରିଗଲା? ଆରେ କିଛି କ୍ଷଣରେ ତା ଜୀବନ ଥିଲା, ଆଉ କିଛି କ୍ଷଣରେ ମୃତ୍ୟୁ। କିଏ ଥିଲା, କିଏ ଚାଲିଗଲା? ସେ ଶରୀରକୁ ସୁନ୍ଦରରେ ସଜାସଜି ଚାଲିଥିଲା, କିନ୍ତୁ ଆଜି ନିଜ ପରିବାର ବି ତାକୁ ଛାଡ଼ି ଦେଇ ଆସିଲେ। କାହିଁକି? କାରଣ କ'ଣ? କିଏ ବାହାରିଗଲା? ଆଉ ଯେ ପର୍ଯ୍ୟନ୍ତ ସେ ଅଛି, ସବୁ ଜିନିଷ ଚାଲିଛି, କଥାବାର୍ତ୍ତା ଚାଲିଛି, କଥାବାର୍ତ୍ତା, ଚାଲିଚଳନ, ଭାବ, ହସ, କାନ୍ଦ ସବୁ ଚାଲିଛି। ଆରେ ସେଇ ତ ଭଗବାନ। ଆଉ ଭଗବାନ କାହାକୁ ଖୋଜୁଛ? ଏତିକି କହିଲା ପରେ ଜାଣିପାରିଲେ ଆଉ ତୁରନ୍ତ ସରେଣ୍ଡର କରିଦେଲେ। ଆଉ କହିଲେ, ଇଏ ହେଉଛି ମୋ ପ୍ରକୃତ ଗୁରୁ। ଆଉ କହିଲେ, ଆପଣ ଯାହା କହିବେ ମୁଁ ଆଜିଠାରୁ ମାନିବି। ଭଗବାନ କେଉଁ ଜାଗାରେ ଅଛନ୍ତି, ହୁଏତ ଆପଣଙ୍କୁ ଏ ପର୍ଯ୍ୟନ୍ତ ଉତ୍ତର ମିଳିବନି। ହଜାର ଆଇନା ଲଗା ହୋଇଥିଲା, ଲକ୍ଷ ଲକ୍ଷ ଆଇନା ଲଗାଯାଇଥିଲା, ଆପଣ ଠିଆ ହୋଇଥିଲେ, ଛବି କାହାର ଦିଶୁଥିଲା? ଆପଣଙ୍କ ନା? ଠିକ୍ ସେମିତି ଲକ୍ଷ ଲକ୍ଷ ଶରୀର, ଜଣଙ୍କ ଶରୀର ଅଛି। ଏଗୁଡ଼ା କେବଳ ଆଇନା, ଶରୀର କେବଳ ଆଇନା। ଛବି ହେଉଛି କାହାର? ଈଶ୍ୱରଙ୍କ। ଆଉ ଯେତେବେଳେ ସେ ଛବି ଲିଭିଯିବ, ଶରୀର ମୃତ୍ୟୁ। ଯେମିତି ଆମେ ନିଜକୁ ଗୋଟେ ଶରୀର ବୋଲି ଭାବି ଈଶ୍ୱରଙ୍କୁ ଭୁଲି ଯାଉଛନ୍ତି, ଆତ୍ମଶକ୍ତିକୁ ଭୁଲି ଯାଉଛନ୍ତି। କେମିତି? ଠିକ୍ ଯେମିତି ସିଂହ ତା ମେଣ୍ଢା ଭିତରେ ରହି କେମିତି ସେ ପୁନର୍ବାର ଜାଣିଲା ଯେ ଗୁରୁ ତାଙ୍କୁ ଦର୍ଶନ କରାଇଲେ, ତା ମୁହଁ ଦେଖାଇଲେ, ଗର୍ଜନ ଶିଖାଇଲେ ଆଉ କହିଲେ, ତୁ ଦେଖ ବାବା, ତୁ ଇଏ। ସେତେବେଳେ ସେ ଠିକ୍ ସେ ଦେଖିଲା। ସେତେବେଳେ ଆପଣ ଜାଣିପାରିବେ, ସେତେବେଳେ ଆପଣ ନିଜେ ବୁଝିବେ ଈଶ୍ୱର ମୋରି ଭିତରେ ଅଛନ୍ତି ବୋଲି, ଭଗବାନ ମୋରି ଭିତରେ ଅଛନ୍ତି। ସେ କ'ଣ ନା ଏ ବିରାଟ ଶକ୍ତିର ଗୋଟିଏ ଅଂଶ ଆମ ଭିତରେ ଅଛି। ଯେମିତି ଆପଣ ଠିଆ ହେଲା ବେଳେ ଲକ୍ଷ ଲକ୍ଷ ଆଇନା ଭିତରେ ଆପଣଙ୍କ ଛବି ଦିଶୁଛି, ଠିକ୍ ସେମିତି ଯେମିତି ସୂର୍ଯ୍ୟ ଉଦିଲା ବେଳକୁ ପ୍ରତ୍ୟେକ ଜଳ ମଧ୍ୟରେ ତାଙ୍କ ପ୍ରତିବିମ୍ବ ଦେଖାହେଉଛି, ଠିକ୍ ସେମିତି ସେ ଅନନ୍ତ, ସେ ଅଦୃଶ୍ୟ, ତାଙ୍କ ଗୋଟିଏ ଛବି, ଗୋଟିଏ ଅଂଶ ଆମ ଭିତରେ ଅଛି। ସେ ହେଉଛି ଈଶ୍ୱର, ସେ ହେଉଛି ଭଗବାନ। ମଣିଷ ତାକୁ ଯେମିତି ବୁଝିବ, ସିଂହ ଯେମିତି ବୁଝିଗଲା, ଠିକ୍ ସେମିତି ବୁଝିଯିବ ମୋ ଭିତରେ ଈଶ୍ୱର ଅଛନ୍ତି ବୋଲି। ତା ଜୀବନ ସେ ମୁହୂର୍ତ୍ତରେ ପରିବର୍ତ୍ତନ ହୋଇଯିବ। ଇଏ ହେଉଛି ସତ୍ୟ। ଈଶ୍ୱରଙ୍କ ଅନୁଭବ ଅଛି, ଈଶ୍ୱରଙ୍କ ଉପସ୍ଥିତି ଅଛି, ସେଇଥିପାଇଁ ଏ ଶରୀରରେ ବାର୍ତ୍ତାଲାପ ବାହାରୁଛି, ସେଇଥିପାଇଁ ଶରୀରରୁ ଅମୂଲ୍ୟ ବାଣୀ ବାହାରୁଛି। ଆପଣଙ୍କ ଶରୀରରେ ବି ସେ ସବୁ ଅଛି, ସେଇଥିପାଇଁ ଆପଣ ଜୀବନ୍ତ ଅଛନ୍ତି। ଯଦି ନଥାନ୍ତା, ସମସ୍ତେ ଲୀନ। ପ୍ରତ୍ୟେକ କ୍ଷେତ୍ରରେ ତାଙ୍କ ଉପସ୍ଥିତ ସୁନିଶ୍ଚିତ। ସେ ହେଉଛି ଭଗବାନ। ଆପଣ ସବୁ କାର୍ଯ୍ୟ କରନ୍ତୁ, ସମସ୍ତଙ୍କୁ ମାନନ୍ତୁ, ସବୁ ଜିନିଷରେ ଲିପ୍ତ ରୁହନ୍ତୁ, କିନ୍ତୁ ଭାବିବା ବିଚାରଧାରା ଏଇଆ ରଖନ୍ତୁ, ଈଶ୍ୱର ସର୍ବବିଦ୍ୟମାନ। ମୋ ଭିତରେ ବାହାରେ, ପ୍ରତ୍ୟେକ ଶରୀରରେ, ପ୍ରତ୍ୟେକ ପଦାର୍ଥରେ ତାଙ୍କର ପ୍ରତିବିମ୍ବ ଅଛି। ସେଇଥିପାଇଁ ସବୁ ଜିନିଷ ପରିଚାଳିତ ହେଉଛି। ଏ ହେଉଛି ଈଶ୍ୱର। ଏ ହେଉଛି ପ୍ରକୃତ ଜ୍ଞାନ ଯେ ଈଶ୍ୱରଙ୍କୁ ପ୍ରତ୍ୟେକ ଜାଗାରେ ଦେଖିପାରିବେ, ଅନୁଭବ କରିପାରିବେ, କଥା ହୋଇପାରିବେ। ଯଦି ଶରୀରକୁ ନିଜର ଭାବିବେ, ମନକୁ ଯଦି ନିଜର ଭାବିବେ, ତ ମନରେ ଭରି ହୋଇଯିବ କଚରା, ଭୟ, ଡର, ଅନ୍ୟର ଖରାପ କଥା ଶୁଣିବାକୁ ଚିନ୍ତା। ଯଦି ଭୁଲିଗଲେ, ସିଂହ ଯେମିତି ମେଣ୍ଢାରେ ପଶି ନିଜକୁ ଭୁଲିଗଲା, ମେଣ୍ଢା ଭଳି ସବୁ ବ୍ୟବହାର ଦେଖାଇଲା। ଆରେ କାହିଁକି ଡର? ଈଶ୍ୱର ଯେତେବେଳେ ଆମ ଭିତରେ ବାସ କରୁଛନ୍ତି, ଭଗବାନଙ୍କ ଅଂଶ ମୁଁ, ତାହେଲେ ଭୟ କାହିଁକି? ସବୁବେଳେ ଚିନ୍ତା ମୁକ୍ତ, ମୁଁ ଆନନ୍ଦ, ମୁଁ ଶାନ୍ତ, ମୁଁ ନିଜେ ଈଶ୍ୱରଙ୍କ ଅଂଶ, ମୋ ସାଥିରେ ଈଶ୍ୱର ଅଛନ୍ତି, ଅନୁଭବ କରିବା ହିଁ କର୍ମ। ମୁଁ ବହୁତ ଭିଡ଼ିଓରେ କହିଛି, ଆପଣ ଯାହା ଭାବିବେ, ଯାହା ଶୁଣିବେ, ଯାହା ସତ୍ୟ ଭାବିବେ, ଆପଣ ନିଜେ ସେମିତି ହୋଇଯିବେ। ସେଇଥିପାଇଁ ଭଲ ଦେଖ, ଭଲ ଶୁଣ, ମେଣ୍ଢାରେ ନ ପଶି ନିଜକୁ ଜାଣନ୍ତୁ। ଖରାପ ଆଉ ଭଲକୁ ନିଶ୍ଚୟ ଦେଖିବାକୁ ପଡ଼ିବ, କିନ୍ତୁ ଆପଣ କେଉଁଠିକୁ ଯିବେ ଆପଣଙ୍କ ହାତରେ, ନିଷ୍ପତ୍ତି ଆପଣଙ୍କ। ଆଜିର ଭିଡ଼ିଓ ଏତିକି। ମୁଁ ପୁଣି ନୂଆ ଅମୂଲ୍ୟ ଶିକ୍ଷାରେ ଆପଣଙ୍କୁ ସମ୍ପୂର୍ଣ୍ଣ ଏହି ଦୁନିଆର ପ୍ରତ୍ୟେକ ମଣିଷ ଈଶ୍ୱରଙ୍କୁ ଡାକୁଛନ୍ତି, ଜ୍ଞାନୀ ହେଉ ବା ଅଜ୍ଞାନୀ ହେଉ, ସମସ୍ତେ, ସାଧାରଣ ହେଉ କି ଅସାଧାରଣ ଲୋକ ହେଉ, ସମସ୍ତେ ଈଶ୍ୱରଙ୍କୁ ଡାକୁଛନ୍ତି, ପ୍ରାର୍ଥନା କରୁଛନ୍ତି ଆଉ ଚାହୁଁଛନ୍ତି କି ଈଶ୍ୱରଙ୍କ ପାଖକୁ ଆମ ପ୍ରାର୍ଥନା ଯାଉ, ପହଞ୍ଚୁ ଆଉ ଈଶ୍ୱର ଆମ ଡାକ ଶୁଣନ୍ତୁ। କିନ୍ତୁ ଆପଣ ଜାଣିଛନ୍ତି, ଅଧିକାଂଶ କ୍ଷେତ୍ରରେ ଅଧିକାଂଶ ଲୋକଙ୍କର ଡାକ ଈଶ୍ୱରଙ୍କ ପାଖକୁ ଯାଇନଥାଏ, କାରଣ ସେମାନଙ୍କ ପ୍ରାର୍ଥନା ପୂର୍ଣ୍ଣ ହୁଏ ନାହିଁ। ତାଙ୍କ ଡାକକୁ ଈଶ୍ୱର ଶୁଣନ୍ତି ନାହିଁ। କାହିଁକି? ଭୁଲ କ'ଣ ରହୁଛି? ଈଶ୍ୱର ପରମ ପିତା ସମସ୍ତଙ୍କ ପାଇଁ ସେ ସମାନ। ଯେତେ ବି ସମସ୍ତେ ଡାକନ୍ତି, ସମସ୍ତଙ୍କ ଡାକ ତାଙ୍କ ପାଇଁ ପୁରା ସମାନ। କିନ୍ତୁ ଈଶ୍ୱରଙ୍କ ପାଖକୁ ଆମର ବାଣୀ, ଆମ କଥା, ପ୍ରାର୍ଥନା ସବୁ ପହଞ୍ଚାଇବା ପାଇଁ ଆବଶ୍ୟକ ଯାହା ଅଛି ଆମକୁ ବୁଝିବାକୁ ହେବ। ଆଉ ଆମେ ସେ ସବୁ ଜିନିଷକୁ ନ ବୁଝିବା, ଜାଣିବା ନାହିଁ ତ ଆମର ପ୍ରାର୍ଥନା ବିଫଳ ହୋଇଯିବ। ପରେ ଯେତେ ଛଟପଟ ହୋଇକି ବି ଭଗବାନଙ୍କୁ ଡାକିଲେ ବି ଭଗବାନ ଶୁଣିବେ ନାହିଁ। ସେଇଥିପାଇଁ ସେଇଟା ଜାଣିବା ଆବଶ୍ୟକ ଯେ ଭୁଲ କ'ଣ ହେଉଛି ଆମର। ମୁଁ MDN କିଶୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ କାହାଣୀ ମାଧ୍ୟମରେ ଅମୂଲ୍ୟ ଶିକ୍ଷା ସହଜରେ ପୁରା ସରଳତା ସହ ପହଞ୍ଚାଉଛି। ଭଲ ଭାବରେ ବୁଝନ୍ତୁ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ ବାର୍ତ୍ତା ସୁନ୍ଦର ଭାବରେ ଆପଣଙ୍କ ପାଖକୁ ପହଞ୍ଚାଉଛି। ନିଜ ଜୀବନରେ ପ୍ରୟୋଗ କରନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳ ରହିବେ। ଆପଣଙ୍କ ପ୍ରାର୍ଥନା ପ୍ରତ୍ୟେକ କ୍ଷେତ୍ରରେ ପୂର୍ଣ୍ଣ ହେବ। ଆପଣ ଜାଣିଥିବେ, ଈଶ୍ୱରଙ୍କ ଯେତେ ବି ପ୍ରିୟ ଭୋଗ ଅଛି, ସେଇଠୁ ଅତି ପ୍ରିୟ ଭୋଗ ହେଉଛି କ୍ଷୀରି। କ୍ଷୀରିରେ କ'ଣ କ'ଣ ଲାଗେ? ଚାଉଳ, କ୍ଷୀର ଆଉ ଶର୍କରା, ଏହି ତିନୋଟି ଜିନିଷ ଦରକାର। ଯଦି ଈଶ୍ୱରଙ୍କୁ ଭୋଗ ଦେବା ପାଇଁ ଆମେ ଯଦି କ୍ଷୀରି ତିଆରି କରନ୍ତି, ତାହେଲେ ପ୍ରଚୁର ମାତ୍ରାରେ କ୍ଷୀରି ଦିଅନ୍ତି, ଚାଉଳ ପକାନ୍ତି। କିନ୍ତୁ ଯଦି ଶର୍କରା ନ ପକାନ୍ତି, ମିଠା ଯଦି ନ ପକାନ୍ତି, ସେ କ'ଣ ଖାଦ୍ୟ ଯୋଗ୍ୟ ହେବ? ମିଠା ବିନା କ୍ଷୀରି ଅସମ୍ପୂର୍ଣ୍ଣ ଯେମିତି, ଠିକ୍ ସେମିତି ଈଶ୍ୱରଙ୍କୁ ପ୍ରାର୍ଥନା ଜଣାଇବା ବେଳେ ଏହି ଯେଉଁ ଶିକ୍ଷା ମୁଁ ଆଜି କହିବାକୁ ଯାଉଛି, ଏହି ଅମୂଲ୍ୟ ଶିକ୍ଷାଟି ଯଦି ଆମେ ନ ଜୁଡ଼ନ୍ତି, ତାହେଲେ ଆମର ପ୍ରାର୍ଥନା ଅସମ୍ପୂର୍ଣ୍ଣ। ଯେମିତି ଶର୍କରା ବିନା କ୍ଷୀରି ଅପୂର୍ଣ୍ଣ, ଠିକ୍ ସେମିତି ଏହି ଅମୂଲ୍ୟ ଶିକ୍ଷା ବିନା ଆମେ ଯେତେ ଯାହା ବି କର୍ମ କରୁଛୁ, ସବୁ ଅପୂର୍ଣ୍ଣ, ଅଧା ଅଧୁରା। ମୁଁ ଦିନେ ଛାଡ଼ି ଦିନେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛି, ତ ଧ୍ୟାନରେ ଶୁଣ, ବୁଝ ଆଉ ନିଜ ଜୀବନରେ ପ୍ରୟୋଗ କରନ୍ତୁ। ଚାଲନ୍ତୁ ଶୁଣି ଜାଣିବା। ଏକ ଅଞ୍ଚଳରେ ଜଣେ ପିଲା ଥିଲା। ସେ ପିଲାଟି ବହୁତ ସରଳ ପିଲା। ବିଶେଷ କିଛି ତା ପାଖରେ ଗୁଣ ନଥିଲା, କିନ୍ତୁ ପିଲାଟିର ଗୋଟେ ମଧ୍ୟ ଅଭ୍ୟାସ ଥିଲା। ସେ ସବୁବେଳେ ଖାଇବାକୁ ଭଲ ପାଉଥିଲା। ଯେଉଁଠି ଯେତେବେଳେ ଯେଉଁ ଖାଦ୍ୟ ବି ମିଳିଲା, ତାର ଆଗ୍ରହ ଯେଉଁଠି ହେଲା ତାହା ଖାଇଲା। ବାପା ମା ଯେତେବେଳେ ଜନ୍ମ ଦେଇଛନ୍ତି ପିଲାଟିକୁ, ଆଉ କିଛି କରିପାରନ୍ତି ନାହିଁ। ବହୁତ ପିଲାମାନେ ଆଗକୁ ଚାଲିଗଲେ, କିନ୍ତୁ ସେ ପିଲାଟି ପଛରେ ରହିଗଲା। ଯୁବକ ହୋଇଗଲା, ତଥାପି ସେମିତି ଥାଏ, ଚାଲାକ ଥାଏ, କିନ୍ତୁ ଖାଦ୍ୟପ୍ରିୟ। ଦିନରେ ଦୁଇଥର ତିନିଥର ଯେତେବେଳେ ବି ଇଚ୍ଛା କଲା ଖାଇଦେଲା। ସେ ମଧ୍ୟରେ ପିତାମାତାଙ୍କ ଦେହାନ୍ତ ହେଲା। ତାଙ୍କ ସମୟ ଆସିଲା, ସେମାନେ ମଧ୍ୟ ଶରୀର ଛାଡ଼ି ଯିବାକୁ ପଡ଼ିଲା। ସେ ବେଲଠୁ ପିଲାଙ୍କୁ ଆଉ କେହି ଭଲ ପାଇଲେ ନାହିଁ, ଭଲ ଭାବିଲେ ନାହିଁ, କାରଣ ଏତେ ଖାଦ୍ୟ ତାକୁ କିଏ ଦେବ? ଦେଖ, ସମସ୍ତଙ୍କୁ ଦିନେ ନା ଦିନେ ସଂସାର ଛାଡ଼ି ଯିବାକୁ ପଡ଼ିବ। ସଂସାରର ନିୟମ ହେଉଛି ଏଇଟା। ସେ ପିଲାଟି ସେ ସମୟରେ ଅସହାୟ ହୋଇଥାଏ। ଇଆଡ଼େ ସିଆଡ଼େ ହୋଇ ବୁଲୁଥାଏ କି କେଉଁଠି ମୁଁ ରହିବି, କେଉଁଠି ମୋତେ ଖାଇବା ମିଳିବ। ଏମିତି ଦିନେ ଚାଲୁ ଚାଲୁ ଗୋଟେ ଜାଗାରେ ଦେଖିଲା ତିନି ଜଣ ଯୁବକ ପଦାକୁ ଆସୁଛନ୍ତି। ସମସ୍ତେ ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ପଇତା ପକାଇଛନ୍ତି। ସେ ତିନି ଜଣକୁ ଦେଖି ଏ ପିଲାଟି ବହୁତ ଖୁସି ହେଲା, କାରଣ ନିଜର ଯେମିତି ସ୍ୱାସ୍ଥ୍ୟ ଅଛି, ଇଏ ଖାଇବା ପିଇବା ପିଲା ନା, ଇଏ ସ୍ୱାସ୍ଥ୍ୟ ଅଛି। କିନ୍ତୁ ସେ ତିନି ଜଣଙ୍କୁ ଦେଖି, ନିଜର ବରାବର ଦେଖି ପୁରା ଖୁସି ହେଲା। କହିଲା, ମୋ ପରି ତାଙ୍କ ସ୍ୱାସ୍ଥ୍ୟ ଅଛି ଏହି ତିନି ଭାଇଙ୍କର, ଟିକେ ଯାଇକି ପଚାରେ ଯେ ତାଙ୍କ ସ୍ୱାସ୍ଥ୍ୟ କେମିତି ତିଆରି କଲେ। ସେ ତିନି ଯୁବକଙ୍କୁ ଯାଇ ପଚାରିଲା, ବନ୍ଧୁ, ଆପଣଙ୍କ ସୁନ୍ଦର ସ୍ୱାସ୍ଥ୍ୟ ଅଛି, ଆପଣ ମୋରି ଭଳି ଦିଶୁଛନ୍ତି, ଆପଣ ତିନି ଜଣ ବ୍ରାହ୍ମଣ ବୋଧେ, ଆପଣଙ୍କ ସ୍ୱାସ୍ଥ୍ୟ ଏମିତି କେମିତି ଅଛି? ଆପଣ ଖାଇବା କେଉଁଠୁ ପାଉଛନ୍ତି? ଆପଣ ଭଲ ଖାଦ୍ୟ ଖାଉଛନ୍ତି ବୋଲି ତ ସୁନ୍ଦର ସ୍ୱାସ୍ଥ୍ୟ ଆପଣଙ୍କର ଅଛି। ସେ ତିନି ଜଣ ହସିଲେ, କହିଲେ, ଆମେ ତିନି ଜଣ ଏହି ମନ୍ଦିରର ପୂଜକ। ଆମ ପାଇଁ ଏହି ମନ୍ଦିରରେ ସବୁ ବ୍ୟବସ୍ଥା ଅଛି ଖାଇବା ପାଇଁ। ଆମେ ଏଠି ଖାଉଛୁ, ଈଶ୍ୱରଙ୍କ ଆରାଧନା କରୁଛୁ ଆଉ ସୁନ୍ଦର ଖାଦ୍ୟ ଖାଇ ଆମର ସୁନ୍ଦର ଶରୀର ଅଛି। ତାପରେ କହିଲା, ମୁଁ ସେଇଠି ରହିପାରିବି କି? ମୋତେ ବି ସେମିତି ସୁବିଧା ମିଳିବ କି? ସେ ତିନି ଜଣ କହିଲେ, ଠିକ୍ ଅଛି, ତୁମକୁ ବି ସୁବିଧା ମିଳିପାରେ, କିନ୍ତୁ ତୁମେ ଯାଇ ପ୍ରଧାନ ପୂଜକ ସାଙ୍ଗେ ସାକ୍ଷାତ କର। ଯୁବକ ଜଣଙ୍କ ହୋସ୍ ଆସିଲା, କାରଣ ତାକୁ ଖାଦ୍ୟ ପାନି କିଛି ବି ମିଳୁନାହିଁ।
ସେଇଟା ହେଲା ତା ଜୀବନର ସବୁଠୁ ବଡ଼ ଆବଶ୍ୟକତା। ସେ ମନ୍ଦିରର ପୂଜକକୁ ଦେଖା କଲା। କହିଲା, ବାବା, ମୁଁ ଏଠି ରହିବାକୁ ଚାହୁଁଛି। ମୋତେ ଯାହା କହିବେ ମୁଁ ସେୟା କରିବି, କିନ୍ତୁ ମୋତେ ଭଲ ଭାବରେ ଖାଦ୍ୟ ପାଣି ମିଳିବା ଦରକାର। ସେ ଗୁରୁ କହିଲେ, ନିଶ୍ଚିତ ବାବା, ଠିକ୍ ଅଛି, ତତେ ମିଳିବ। ସେ ପିଲା କହିଲା, ମୁଁ କ'ଣ କରିବି? ବିଶେଷ କିଛି ନାହିଁ, ଈଶ୍ୱରଙ୍କ ଆରାଧନା କରିବ। ମନ୍ଦିରରେ ଯାହା ସବୁ କାର୍ଯ୍ୟ ଅଛି ସେ ସମସ୍ତ ଜିନିଷ କରିବ, ତମେ ଖାଦ୍ୟ ଖାଇବ। ପିଲାଟି ସାଙ୍ଗେ କହିଲା, ଏଠି ଦିନରେ କେତେ ଥର ଖାଇବାକୁ ମିଳେ? ଯୁବକ କହିଲା, 4-5 ଥର ଖାଇପାରିବି କି? ଗୁରୁ କହିଲେ, ଯଦି ତୁମ ପେଟରେ ଜାଗା ଅଛି, ତମେ ଯଦି 5 ଥର ଖାଇପାରିବ, ଖାଅ। ସେ ପିଲା ବହୁତ ଖୁସି ହେଲା, କାହିଁକି ନା ଘରେ 3 ଥର ଖାଉଥିଲା, କିନ୍ତୁ ଏଠି 5 ଥର ଖାଇବ। ତାପରେ ଏଠି ରହିଲା, ମନ୍ଦିରର ସବୁ କାର୍ଯ୍ୟ କଲା, ଆରାଧନା କଲା, ଦିନରେ ଯେତେ ଇଚ୍ଛା ହେଲା ସେତେ ଥର ଖାଇଲା। ଏମିତି କିଛି ଦିନ ଗଲା। ଦିନେ ସକାଳେ ଉଠି ଝାଡ଼ୁ କରୁଛି। ସେତେବେଳେ ସବୁ ସୁନସାନ, କିଛି ବି ହେଉନି। ନା ପୂଜକ ରନ୍ଧାରନ୍ଧି କରୁଛି, ନା ପରିବା କଟା ହେଉଛି, ନା କିଛି କ୍ଷୀରର ବାସ୍ନା ହେଉଛି, କିଛି ବି ଆସୁନି। ସେତେବେଳେ ତା ମୁଣ୍ଡ କାମ କଲା ନାହିଁ। ସେ ସାଙ୍ଗେ ଗଲା ପୂଜକଙ୍କ ପାଖରେ। କହିଲା, ହେ ପୂଜକ, ଆଜି କ'ଣ ସବୁ ସୁନସାନ, କିଛି ଖାଦ୍ୟ ନାହିଁ, କିଛି ବି ବ୍ୟବସ୍ଥା ନାହିଁ? ପୂଜକ ହସିଲେ ଆଉ କହିଲେ, ବାବୁ, ଆଜି ପରା ଏକାଦଶୀ। ଏକାଦଶୀରେ ସମସ୍ତେ ଅନ୍ନ ଏଠି ନିଷେଧ। ସମସ୍ତେ ଅନ୍ନ ତ୍ୟାଗ କରନ୍ତି, ଉପବାସ ରହନ୍ତି। ସେ ପିଲାଟିର ମୁଣ୍ଡ ଆଉ କାମ କରୁନି। କହିଲା, ପୂଜକ ମହାଶୟ, ମୁଁ ଉପବାସ ରହିପାରିବି ନାହିଁ, ମୁଁ ଉପାସ ରହିପାରିବି ନାହିଁ। ଯଦି ତୁମେ ଉପବାସ ରଖିବା ଅଛି ତ ବହୁତ ପୂଜକ ଅଛନ୍ତି, ବହୁତ ଲୋକ ଅଛନ୍ତି, ତୁମେ ସେମାନଙ୍କୁ ରଖନ୍ତୁ, କିନ୍ତୁ ମୋତେ ଛାଡ଼ି ଦିଅନ୍ତୁ। ପୂଜକ ହସିଲେ ଆଉ କହିଲେ, ଠିକ୍ ଅଛି, ତୁମେ ଯଦି ଭୋକ ସମ୍ଭାଳି ପାରୁନ ତୁମେ ଖାଅ, କିନ୍ତୁ ଏଠି ଖାଇପାରିବ ନାହିଁ। ଏଠି କୌଣସି ବ୍ୟବସ୍ଥା କରି ହେବ ନାହିଁ। ମୁଁ ସମସ୍ତ ଖାଦ୍ୟ ଦେଇଦେଉଛି, ତୁମେ ନିଅ, ନଦୀ କୂଳରେ ରାନ୍ଧିବ ଆଉ ଖାଇବ। ମନେ ରଖନ୍ତୁ, ଆଜି ଏକାଦଶୀ, ଅମୂଲ୍ୟ କାହାଣୀ, ଧ୍ୟାନର ସହ ଶୁଣନ୍ତୁ। ନଦୀରେ ଭୋଗ ତିଆରି କରିବ, ଅନ୍ନ ତିଆରି କରିବ, ତିଆରି କରି ସାରିଲା ପରେ ଈଶ୍ୱରଙ୍କୁ ଦେବ। ଈଶ୍ୱରଙ୍କୁ ଭୋଗ ଲଗାଇ ସାରିଲା ପରେ ନିଜେ ଖାଇବ। ସେ ଯୁବକ ଟିକେ ହୋସରେ ଆସିଲେ। କହିଲା, ମୋର ଜୀବନ ଚାଲିଯିବ, ଏମିତି ମୁଁ ଉପାସ ରହିପାରିବି ନାହିଁ। ମୋତେ ଖାଦ୍ୟ ଦରକାର। କଷ୍ଟ କରିବାକୁ ପଡ଼ୁ, କିନ୍ତୁ ମୁଁ ନିଜେ ବି ରାନ୍ଧିକି ଖାଇବି, ମୋତେ ଖାଇବା ହିଁ ଦରକାର। ସବୁ ଖାଦ୍ୟକୁ ଧରି ଚାଲିଲା ନଦୀ କୂଳକୁ। ଖାଦ୍ୟ ତିଆରି କଲା, ବହୁତ ସମୟ ଲାଗିଲା। ପବନ ବହୁଛି, ସୁବିଧା ନାହିଁ, କିଛି ସମୟ ତ ନିଶ୍ଚୟ ଲାଗିବ, କାହିଁକିନା ନିଜେ ତିଆରି କଲା। ଖାଦ୍ୟ କରି ସାରିଲା ପରେ ମନେ ପଡ଼ିଲା, ପୂଜକ କହିଥିଲେ ଈଶ୍ୱରଙ୍କୁ ଆଗ ଭୋଗ ଦେବୁ, ତାପରେ ଖାଇବୁ। ବହୁତ ଭୋକ ଲାଗିଲାଣି। ସବୁ ଖାଦ୍ୟକୁ ରଖି ଈଶ୍ୱରଙ୍କୁ ଡାକିଲା, ହେ ଈଶ୍ୱର, ମୋ ଗୁରୁ କହିଛନ୍ତି ଆପଣ ଆସନ୍ତୁ, ଏଠି ଖାଦ୍ୟ ଗ୍ରହଣ କରନ୍ତୁ। ମୋତେ ବହୁତ ଭୋକ ଲାଗିଲାଣି, ମୁଁ ଭୋକ ସମ୍ଭାଳି ପାରେ ନାହିଁ। ଆପଣ ଖାଇସାରିଲା ପରେ ମୁଁ ଖାଇବି। କେହି ଆସିଲେ ନାହିଁ। ପୁଣି ଥରେ ଡାକିଲା। ଏମିତି 2-3 ଥର ଡାକିଲା ପରେ ପିଲାଟିକୁ ବହୁତ ଭୋକ ହୋଇଗଲାଣି। ଖାଇବାରେ ବହୁତ ରୁଚି ରଖେ ସେ ପିଲାଟି, ଆଖିରୁ ବି ପାଣି ଆସୁଛି। କହୁଛି, ଆସି ଖାଆନ୍ତୁ ଭୋଗ ଟିକେ, ଆପଣ ଖାଇଲେ ମୁଁ ଖାଇବି। ଈଶ୍ୱର ଏସବୁ ଦେଖି ନିଜକୁ ସମ୍ଭାଳି ପାରିଲେ ନାହିଁ, ଆସିଲେ ଖାଇବା ପାଇଁ। ସେ ପିଲା ଆଖି ଖୋଲି ଦେଖିଲା ବେଳକୁ ଆଗରେ ଛିଡ଼ା ହୋଇଛନ୍ତି ସୁନ୍ଦର ଦିବ୍ୟ ପୁରୁଷ। କହିଲେ, ବାବା, ମୋତେ ଟିକେ ଭୋଗ ଦିଅ। କହିଲା, ଆପଣ କିଏ? ମୁଁ ଈଶ୍ୱର। ସେ ପିଲାଟି ସାଙ୍ଗେ ନମସ୍କାର କଲା। ପିଲାଟି ସରଳ। ଈଶ୍ୱର କ'ଣ, ସାଧାରଣ ଲୋକ କ'ଣ, ସେ ବିଶେଷ କିଛି ଜାଣେନି। ସେ ଜଣେ ସାଧାରଣ ଲୋକ ଭାବି ତାଙ୍କୁ ସେ ଦେଲା, କାରଣ ସେ କହିଛନ୍ତି ମୁଁ ଈଶ୍ୱର। ଦେଇ ସାରିଲା ପରେ ସେ ବି ନିଜେ ଖାଇକି ସନ୍ଧ୍ୟାବେଳକୁ ଫେରି ଆସିଲା। ପରଦିନ ସମସ୍ତେ ନିଜ ନିଜ କାର୍ଯ୍ୟରେ ଲାଗିଲେ। ସମସ୍ତେ ସେସବୁ କଥାକୁ ଭୁଲିଗଲେ। ପୁଣି ଥରେ ଏକାଦଶୀ ଆସିଲା। ଯେତେବେଳେ ଏକାଦଶୀ ଆସିଲା, ଗୁରୁଙ୍କୁ ସେ କହିଲା, ମୋ ଖାଦ୍ୟ ଦିଅନ୍ତୁ, ମୁଁ ନଦୀ କୂଳକୁ ଯିବି, ରୋଷେଇ କରି ଖାଇବି, କିନ୍ତୁ ମୋତେ ଏଥର ଅଧିକ ଖାଦ୍ୟ ଦେବେ। ଗୁରୁ କହିଲେ, କାହିଁକି? ନାହିଁ, ସେଥର କହିଥିଲେ ଆପଣ ଈଶ୍ୱର ଆସିବା ପାଇଁ, ଈଶ୍ୱର ଆସିଥିଲେ ଆଉ ଅଧା ଖାଦ୍ୟ ଖାଇକି ଗଲେ। ଗୁରୁ ଭାବିଲେ, ନାହିଁ, ପିଲାଟି ଅଧିକ ଖାଇ ସେଇଥିପାଇଁ ସେମିତି କହୁଛି, ଠିକ୍ ଅଛି। ଯେତେ ଦେଉଥିଲେ ସେଇଠୁ 2 ଗୁଣା ଅଧିକ ଦେଇଦେଲେ। ଏହିଥର ବି ନେଲା, ରୋଷେଇ କଲା, ପୁଣି ପ୍ରାର୍ଥନା କଲା, ବହୁତ ପ୍ରାର୍ଥନା କଲା। ବହୁତ ସମୟ ହୋଇଗଲାଣି, ଲେଟ୍ ହୋଇଗଲାଣି, ପବନ ଅଧିକ ଆସୁଛି, ପରିବେଶ ଭଲ ନାହିଁ, ନିଆଁ ଭଲରେ ଜଲୁନି, ବହୁତ ସମୟ ହୋଇଗଲା, ସମୟ ହୋଇଗଲା।
ସେତେବେଳେ ଈଶ୍ୱର କହିଲେ ଲକ୍ଷ୍ମୀ ମାତାଙ୍କୁ, କହିଲେ, ମୋର ଗୋଟେ ପ୍ରିୟ ଶିଷ୍ୟ ଅଛି, ତମେ ତାଙ୍କୁ ଦେଖିବାକୁ ଯିବ କି? ମାତା କହିଲେ, ନିଶ୍ଚିତ। ସେ ତ ନାରାୟଣ। ଲକ୍ଷ୍ମୀ ମାତାଙ୍କୁ ଧରିକି ଗଲେ। ଦୁଇ ଜଣ ଆସି ପହଞ୍ଚିଲେ। କହିଲେ, ଦିଅ କ'ଣ ଖାଦ୍ୟ ଦେବ, ଆମେ ଖାଇବୁ। ସେ ଯୁବକ କହିଲା, ତମେ ଜଣେ ଆସିଥିଲ, କିନ୍ତୁ ଏବେ ଦୁଇ ଜଣ ଆସିଲେ, ଏମାନେ ତ ଅଧା ଖାଦ୍ୟ ଖାଇଦେବେ। ଯାହା ବି ହେଉ, ଗୁରୁ କହିଛନ୍ତି ମାନେ ଦେବାକୁ ତ ପଡ଼ିବ। ଲକ୍ଷ୍ମୀ ମାତା ଓ ବିଷ୍ଣୁଙ୍କୁ ଖାଦ୍ୟ ବାଢ଼ି ଦେଇ ସାରିଲା ପରେ ଯେତେ ବି ରହିଲା ସେଇଟାକୁ ସେ ଖାଇଲେ। ଖାଇ ପୁଣି ଫେରି ଆସିଲେ। ଏମିତି ପୁଣି କିଛି ଦିନ ଚାଲିଗଲା। ଏକାଦଶୀ ପୁଣି ପୁନର୍ବାର ଆସିଲା। ଏଥର କହିଲା, ହେ ପୂଜକ ଗୁରୁ, ମୋତେ ଏଥର ଅଧିକ ଖାଦ୍ୟ ଦିଅ, 5-6 ଜଣଙ୍କ ଖାଦ୍ୟ ମୋତେ ଦିଅ। କାରଣ 2 ଜଣ 3 ଜଣ କେତେ ବି ଆସି ପହଞ୍ଚି ଯାଉଛନ୍ତି, ତାଙ୍କ ଠିକଣା ବି ନାହିଁ। ସେମାନଙ୍କୁ ଖାଦ୍ୟ ଦେଇ ସାରିଲା ପରେ ମୋତେ କମ୍ ହେଉଛି, ମୋତେ ସେଇଥିପାଇଁ ଅଧିକ ଖାଦ୍ୟ ଦିଅନ୍ତୁ। ମୁଁ ତ 4-5 ଜଣଙ୍କ ଖାଦ୍ୟ ଖାଇବି, ପୁଣି ସେମାନେ 3-4 ଜଣ ଆସିବେ, ସେଇଥିପାଇଁ ମୋତେ 7-8 ଜଣଙ୍କ ଖାଦ୍ୟ ଦରକାର। ଏଥର ଗୁରୁ ସନ୍ଦେହ କଲେ ଆଉ ଭାବିଲେ, ଏହି ପିଲାଟିକୁ ଲୋଭ ଜାଗ୍ରତ ହେଲାଣି, ଖାଦ୍ୟକୁ ନେଇକି କେଉଁଠି ବିକୁଛି। କିଛି ନ କହି ସବୁ ଖାଦ୍ୟ ଦେଇଦେଲେ ଆଉ ସେ ପିଲାର ପଛେ ପଛେ ଚାଲିଲେ। ସେ ପିଲାଟି ପହଞ୍ଚି ରାନ୍ଧିଲା, ସବୁ କାର୍ଯ୍ୟ କଲା। ପୂଜକ ସବୁ ପୂଜା ପାଠ ସାରି ସେ ପିଲାର ପଛେ ପଛେ ଆସିଛନ୍ତି। ସେ ପିଲାଟି ସବୁ କାର୍ଯ୍ୟ କରି ସେମିତି ଈଶ୍ୱରଙ୍କୁ ଡାକିଲେ। ଏଥର ଈଶ୍ୱର ନିଜେ ଆସିଲେ, ଲକ୍ଷ୍ମୀ ମାତାଙ୍କୁ ନେଇକି ଆସିଲେ, ମହାଦେବଙ୍କୁ ବି ସାଙ୍ଗେ ନେଇକି ଆସିଲେ ଆଉ କହିଲେ, ଆସନ୍ତୁ ଶଙ୍କର, ଏମିତି ଲୋକ ବି ଅଛନ୍ତି, ଦେଖିବ ଆସ କେମିତି ମୋର ପ୍ରିୟ ଭକ୍ତ ଅଛନ୍ତି। ସମସ୍ତେ ଆସିଲେ, ପହଞ୍ଚିଲେ। ଏହି ତିନି ଜଣଙ୍କୁ ଦେଖି ଆହୁରି ବ୍ୟସ୍ତ ହେଲା। ଭାବିଲା ଆହୁରି ଅଧିକ ଖାଦ୍ୟ ବନାଇବା ଥିଲା। ତିନି ଜଣ ଆସିଗଲେ, ଠିକ୍ ଅଛି, ଈଶ୍ୱର ଏହିମାନେ ଗୁରୁ କହିଛନ୍ତି। ଈଶ୍ୱରଙ୍କୁ ଦେଇଦେଲା ଆଉ ସେ ନିଜେ ଖାଇଲା। ସେ ସମସ୍ତ ଜିନିଷକୁ ଗୁରୁ ଦେଖୁଥାନ୍ତି, କିନ୍ତୁ ଗୁରୁ କିଛି ଜାଣିପାରୁନାହାନ୍ତି। କିନ୍ତୁ ତାର ପ୍ରାର୍ଥନା, ତା କହୁଥିବା ଶବ୍ଦ ଈଶ୍ୱରଙ୍କୁ ଯେଉଁ କହୁଥିଲା ଦେଖିପାରୁଥିଲେ ଆଉ ଆଶ୍ଚର୍ଯ୍ୟ ହେଲେ। ଆଉ ସେ ପିଲାର ପାଖକୁ ପହଞ୍ଚିଲେ ଆଉ କହିଲେ, ବାବୁ, ତମେ କ'ଣ କରୁଛ? ଯୁବକ ଦେଖି ଆଶ୍ଚର୍ଯ୍ୟ, ଗୁରୁ ଆପଣ ଏଠି? କହିଲା, ତିନି ଜଣ ଆଜି ପୁଣି ଆସିଥିଲେ। ପ୍ରଥମ ଥର ଜଣେ ଆସିଥିଲେ, ତାପରେ ଦୁଇ ଜଣ ଆସିଥିଲେ, ଆଉ ଆଜି ତିନି ଜଣ ଆସିଥିଲେ। ସିଏ କହୁଥିଲେ ମୁଁ ବିଷ୍ଣୁ, ଆଉ ଇଏ ଲକ୍ଷ୍ମୀ, ଆଉ ଇଏ ମୋ ବନ୍ଧୁ ମହାଦେବ। ତିନି ଜଣ ଆସିଥିଲେ ଆଉ ଏବେ ଖାଉଛନ୍ତି, କିଛି ସମୟରେ ଚାଲିଯିବେ। ସେ ଗୁରୁ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ଆରେ ବାବା, ଆଜି ପର୍ଯ୍ୟନ୍ତ ମୁଁ ବହୁତ ଜିନିଷ ଦେଖିଥିଲି, ଅନୁଭବ କରିଥିଲି, କିନ୍ତୁ ଆଜିର ଘଟଣା ଯେଉଁ ବିଚିତ୍ରମୟ ଯେ ନିଶ୍ଚୟ କେଉଁ ରହସ୍ୟ ଲୁଚିକି ଅଛି। କେଉଁଠି ସେମାନେ ଅଛନ୍ତି, ଦେଖାଅ ମୋତେ। ଦେଖ, ଯେଉଁ ପରିବେଶ ସେ ସମୟରେ ଅଲଗା ଲାଗୁଛି। ଯେଉଁ ଜାଗାରେ ବିଷ୍ଣୁ, ଲକ୍ଷ୍ମୀ, ମହାଦେବ ଆସି ଉପସ୍ଥାପନ ହୋଇଛନ୍ତି, ସେ ସ୍ଥାନ ତ ନିଶ୍ଚିତ ଭାବେ ମହକିବ। ସେ ପରିବେଶ ପରିସ୍ଥିତି ଅଲଗା ରହିଛି। ସେ ପୂଜକ ଏସବୁ ଜିନିଷ ଜାଣିପାରିଲେ ଆଉ କହିଲେ, ମୋତେ ଦିଶୁନି, ମୋତେ ଟିକେ ଦେଖାଅ କହି କାନ୍ଦିଲେ। ସେତେବେଳେ କହିଲେ, ମୁଁ ତ ଦେଖିପାରୁଛି, ଆପଣ କେମିତି ଦେଖିପାରୁନାହାନ୍ତି? ଆପଣ ଏତେ ବଡ଼ ଜ୍ଞାନୀ, ଶାସ୍ତ୍ର ପଢ଼ୁଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି, ଆପଣ ଦେଖି ଜାଣିପାରିବା କଥା। ମୁଁ ତ ସାଧାରଣ ମଣିଷଟେ, ମୁଁ ତ କିଛି ଜାଣିନି। ସେତେବେଳେ ପୂଜକ ଗୁରୁ ମୁଣ୍ଡରେ ହାତ ଦେଇ ବସିଲେ ଆଉ କହିଲେ, ହେ ଈଶ୍ୱର, ମୁଁ ଆପଣଙ୍କୁ ଜୀବନ ସାରା ପୂଜା କରିଛି, ଭଜନ କୀର୍ତ୍ତନ କରିଛି, କିନ୍ତୁ ଏଠିକି ଆପଣ ବାରମ୍ବାର ଆସୁଛନ୍ତି, କିନ୍ତୁ ମୋତେ କ'ଣ ପାଇଁ ଦେଖା ଦେଉନାହାନ୍ତି? ମୋର ଭୁଲ କ'ଣ ଅଛି? ମୋତେ ଥରେ ଦେଖା ଦିଅନ୍ତୁ। ଆଖି ବନ୍ଦ କରି ବହୁତ କାନ୍ଦୁଥିଲେ। ଆଉ ଯେମିତି ଆଖି ଖୋଲିଲେ, ଦେଖିଲେ ଯେ ସାମ୍ନାରେ ତିନି ଜଣ ଠିଆ ହୋଇଛନ୍ତି। ତିନି ଜଣଙ୍କୁ ଦେଖି ବହୁତ ବହୁତ ଖୁସି ହେଲେ। ଆଉ ସେତେବେଳେ ଗୋଟିଏ ଜିନିଷ ସେ ପୂଜକ ପଚାରିଥିଲେ, ହେ ଈଶ୍ୱର, ମୁଁ ଜୀବନ ସାରା ଆପଣଙ୍କୁ ପ୍ରାର୍ଥନା କଲି, କିନ୍ତୁ ଆପଣଙ୍କୁ ଦେଖିପାରିଲି ନାହିଁ। ଇଏ ସାଧାରଣ ଲୋକ, ୟାକୁ ଲୋକେ ମୂର୍ଖ ବୋଲି କହନ୍ତି, ଇଏ କିଛି ଜାଣେନି, ୟାକୁ ଆପଣ କେମିତି ଦେଖାଦେଲେ? ରହସ୍ୟ କ'ଣ? ସେତେବେଳେ ନାରାୟଣ ହସିଲେ ଆଉ କହିଲେ, ମଣିଷ ତା ହିସାବରେ ଜ୍ଞାନ ସୃଷ୍ଟି କରେ। ତାକୁ ଲାଗିବ ଯେ ମୁଁ ଯାହା କହୁଛି ସବୁ ଠିକ୍ ହୋଇଥିବ। ସମସ୍ତଙ୍କ ଅଲଗା ଅଲଗା ମତ, କିନ୍ତୁ ଆମର ମତ ଅଲଗା। ମୋତେ ଯିଏ ଦେଖା କରିବ ତା ପାଇଁ ଏହି ଜିନିଷ ଅତ୍ୟନ୍ତ ଆବଶ୍ୟକ। ୟାକୁ ଯେଉଁ ଲୋକେ ବୋକା ଭାବୁଛନ୍ତି, ସେହି ଗୁଣ ତା ପାଖରେ ଅଛି। ସେଇଟା ହେଲା ନିର୍ମଳ ହୃଦୟ, ସୁନ୍ଦର ମନ, ଭକ୍ତିରେ ଭଗବାନ ଭାବନା। ତା ପାଖରେ କିଛି ନାହିଁ, କିନ୍ତୁ ତାର ନିର୍ମଳ ହୃଦୟ ଅଛି।
ଈଶ୍ୱର ଆସିବେ, ଖାଇବେ, ତାର ବିଶ୍ୱାସ ଅଛି। ଥରେ ଡାକିଲା, ଦୁଇ ଥର ଡାକିଲା, ବିଶ୍ୱାସ ରଖିଲା ଯେ ଈଶ୍ୱର ଆସି ଖାଇବେ, ତାପରେ ମୁଁ ଖାଇବି। ଯେ ବହୁତ ସମୟ ବି ହୋଇଗଲା, କିନ୍ତୁ ସେ ନ ଖାଇ ଈଶ୍ୱରଙ୍କୁ ଡାକୁଥାଏ, ତମେ ମୋତେ ତମ କର୍ମ ହିସାବରେ ପୂଜା କରିଛ, କର୍ମ ହିସାବରେ ସନ୍ଧ୍ୟାରେ ଭଜନ କୀର୍ତ୍ତନ କରିଛ, ସମୟ ହେଲା ଭୋଗ ଦେଲ, ପ୍ରାର୍ଥନା କଲ, ତମେ ସେଇଠି ଭକ୍ତି ଯୋଡ଼ି ନାହଁ, ବିଶ୍ୱାସ ଯୋଡ଼ି ନାହଁ, ପବିତ୍ର ମନ ସହିତ କହିନାହଁ। ଯାହାର ଅତ୍ୟନ୍ତ ଭକ୍ତି ଅଛି ତାହାର ବିଶ୍ୱାସ ଅଛି, ଆଉ ଯାହାର ବିଶ୍ୱାସ ଅଛି ତାହାର ଭାବନା ମଧ୍ୟ ଯୋଡ଼ିକି ଅଛି। ୟା ପାଖରେ ବିଶେଷ କିଛି ଗୁଣ ନଥିଲା, ଗୋଟିଏ ଜିନିଷ ଥିଲା, ଭକ୍ତି ଆଉ ବିଶ୍ୱାସ। ଯେତେବେଳେ ତା ପାଖରେ ଭକ୍ତି ଆଉ ବିଶ୍ୱାସ ଥିଲା, ମୁଁ ଆଉ ଧୈର୍ଯ୍ୟ ଧରି ରହିପାରିଲି ନାହିଁ। ମୁଁ ଜାଣିଗଲି ଯେ ଯେ ପର୍ଯ୍ୟନ୍ତ ମୁଁ ନ ଯାଇଛି ସେ ପର୍ଯ୍ୟନ୍ତ ସେ ଖାଇବ ନାହିଁ। ସେଇଥିପାଇଁ ମୁଁ ଚାଲି ଆସିଲି, ଦେଖାଦେଲି। ତମେ କ'ଣ ଜୀବନରେ ଏମିତି କେବେ ଥରେ ହେଲେ ଡାକିଛ? ସେତେବେଳେ ସେ ପୂଜକ ଚୁପ୍ ରହି ଶୁଣୁଥିଲେ ଆଉ କହିଲେ, ନାହିଁ ପ୍ରଭୁ, ଏମିତି ମୁଁ କରିନି। ସେ ପୂଜକ ବୁଝିଲେ କାହିଁକି ଅଧିକାଂଶ ସମୟରେ ଈଶ୍ୱର ମଣିଷର ଡାକ ଶୁଣନ୍ତି ନାହିଁ। ମଣିଷ ଯେତେ ପୂଜା ପାଠ କରେ, ଭଜନ କୀର୍ତ୍ତନ କରେ, ତାହା ଅଧୁରା ରହିଯାଏ। ପୂଜା ପାଠ, ଭଜନ କୀର୍ତ୍ତନ ଏସବୁ ଯେତେ ବି ଅଛି ସବୁ ଅଧୁରା ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଭକ୍ତି ସହିତ ବିଶ୍ୱାସ ନ ରହିବ ତୁ। ଆଉ ଯିଏ ବି ହେଉ, ଯେଉଁ ମଣିଷ ବି ହେଉ, ଯଦି ଭକ୍ତି ସହିତ ବିଶ୍ୱାସ ରଖିଛି, ତାଙ୍କୁ ଅଳ୍ପ ଜ୍ଞାନ ଥିଲେ ବି ଈଶ୍ୱର ପ୍ରାପ୍ତି ହେବ, ତାଙ୍କୁ ଈଶ୍ୱର ଦର୍ଶନ ଦିଅନ୍ତି। ଭକ୍ତି ଆଉ ବିଶ୍ୱାସ ଠିକ୍ ଶର୍କରା ଭଳି, ଯେଉଁ ମୁଁ ଆଗରେ କହିଥିଲି। ଯେତେ ଜ୍ଞାନ ଥାଉ, ଯେତେ ଭଜନ କୀର୍ତ୍ତନ କରୁ, ଠିକ୍ ଯେମିତି କ୍ଷୀରିରେ ଦୁଧ ଚାଉଳ ମିଶି ସାରିଲା ପରେ ଆମେ ଶର୍କରା ଉପଯୁକ୍ତ ପରିମାଣରେ ନ ମିଶାଉଛନ୍ତି, ସେ ଖାଦ୍ୟ ଯୋଗ୍ୟ ନୁହେଁ। ଆମ ପାଖରେ ଯେତେ ଗୁଣ ଥାଉ, ଯଦି ଠିକ୍ ଉପଯୁକ୍ତ ମାତ୍ରାରେ ଆମେ ତା ସହିତ ଭାବନା ନ ଯୋଡ଼ୁଛନ୍ତି, ବିଶ୍ୱାସ ନ ରଖିଛନ୍ତି, ଈଶ୍ୱର ପ୍ରାପ୍ତି କେବେ ହୋଇପାରିବ ନାହିଁ। ତେଣୁ ଏହି ଶିକ୍ଷା ସମସ୍ତେ ଜାଣିବା ଦରକାର ଯେ ଯେତେ ବି ଜ୍ଞାନ ଅଛି ସେହି ଭାବରେ ଈଶ୍ୱରଙ୍କୁ ଡାକନ୍ତୁ, କିନ୍ତୁ ସେଥିରେ ସମ୍ପୂର୍ଣ୍ଣ ରୂପେ ଭକ୍ତି ବିଶ୍ୱାସ ରହିବା ଦରକାର। ଭକ୍ତି ବିଶ୍ୱାସ ସହିତ ଆପଣ ଯେଉଁ ଶବ୍ଦ ବି ପ୍ରୟୋଗ କରନ୍ତୁ, ନିର୍ମଳ ମନ ସହିତ ଡାକନ୍ତୁ। ଆପଣଙ୍କ ପାଖରେ ଛିଡ଼ା ହୋଇ ଈଶ୍ୱର ନିଜେ କହିବେ, ମୁଁ ଆସିଗଲି, ଆଉ ଆପଣଙ୍କୁ ଈଶ୍ୱର ପ୍ରାପ୍ତ ହେବ। ଏ ପର୍ଯ୍ୟନ୍ତ ଦେଖିଥିବାରୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ବୁଝିପାରିଥିବେ। ମୋ ଭିଡ଼ିଓ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟିକୁ ଅଲ୍ରେ ରଖନ୍ତୁ, ଆଉ ପାରୁଛନ୍ତି ତ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ମୁଁ ପୁଣି ନୂଆ ଅମୂଲ୍ୟ ଶିକ୍ଷା ସହିତ ଆସୁଛି। ବହୁତ ବହୁତ ଧନ୍ୟବାଦ, ନିଜ ଧ୍ୟାନ ରଖନ୍ତୁ।